ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଜଣେ ଆର୍ମିଙ୍କ ମୁହଁରୁ ଗୋଟେ କଥା ଶୁଣିଥିଲି। ମିଲିଟାରୀ ଡିପାର୍ଟମେଣ୍ଟରେ ସେ ଜଏନ୍ କରିବାର 2 ବର୍ଷ ପରେ ଗାଁକୁ ଆସିଥାନ୍ତି। ଆମେ କେତେଜଣ ତାଙ୍କ ଚାରିପଟରେ ଛିଡ଼ା ହେଇକି ତାଙ୍କୁ କିଛି କଥା ପଚାରୁଥିଲୁ। ସେତେବେଳେ ସେ କାଶ୍ମୀର ଅଞ୍ଚଳରେ ଚାକିରି କରୁଥିଲେ। ତାଙ୍କ ଚାକିରି ଜୀବନ ବିଷୟରେ ଆମେ ଯେତେବେଳେ ପଚାରୁଥିଲୁ, ସିଏ ଯାହା କହିଥିଲେ ମୁଁ କହୁଛି। ସେ କହିଲେ, ମୁଁ ଯେତେବେଳେ ପ୍ରଥମେ ଚାକିରିରେ ଜଏନ୍ କଲି, ମୋର 18 ମାସ ଥିଲା ଟ୍ରେନିଂ ପିରିୟଡ଼। କହିଲେ, ଟ୍ରେନିଂ ପିରିୟଡ଼ରେ ଆମେ ଯେଉଁମାନେ ସମସ୍ତେ ନୂଆକୁ ଜଏନ୍ କରିଥାଉ, ଆମକୁ କଠିନ କାମ ଦିଆଯାଏ, ବହୁତ ପ୍ରକାର କଷ୍ଟ ସହିଲା ଭଳି ପରୀକ୍ଷା କରାଯାଏ। ସେ କଷ୍ଟ ହେଉଛି, ରାତି 3:30 4ଟା ବେଳୁ ତାଙ୍କ କମାଣ୍ଡର ହୁଇସିଲ୍ ମାରିବେ। ଯେଉଁମାନେ ସମସ୍ତେ ନୂଆ ନୂଆ ଚାକିରି ଜଏନ୍ କରିଛନ୍ତି, ସେମାନେ ନିତ୍ୟକର୍ମ 15 ମିନିଟ୍ ଭିତରେ ସାରିକି ଆସିକି ପଡ଼ିଆରେ ଛିଡ଼ା ହେବେ। ତା କମାଣ୍ଡର କହିବେ, ଆଜି ବାଲି ବସ୍ତା ପିଠିରେ ବୋହିକି ତମକୁ 3 କିଲୋମିଟର ଦୌଡ଼ିବାକୁ ପଡ଼ିବ। କେଉଁଦିନ କହିବେ, ଚିପ୍ସ ବସ୍ତାକୁ ମୁଣ୍ଡରେ ମୁଣ୍ଡେଇକି ତମକୁ 2 କିଲୋମିଟର ଚାଲିବାକୁ ପଡ଼ିବ। କେଉଁଦିନ କହିବେ, କାଠ ଗଣ୍ଡିଟାକୁ ପିଠିରେ ବୋହିକି ତମକୁ 5 କିଲୋମିଟର ପାହାଡ଼ ଉପରୁ ଚଢ଼ିବାକୁ ପଡ଼ିବ। କହିଲେ, ସବୁଦିନ ସକାଳୁ ଏକ୍ସରସାଇଜ, ଦୌଡ଼ା ଦୌଡ଼ି ଅଧଘଣ୍ଟେ କରିସାରିଲା ପରେ କେଉଁଦିନ ବାଲି ବସ୍ତା, କେଉଁଦିନ ଚିପ୍ସ ବସ୍ତା, କେଉଁଦିନ କାଠ ଗଣ୍ଡି ଆମ ପିଠିରେ ବୋହିବାକୁ ଆମକୁ କହନ୍ତି। ଅନେକ ପିଲାମାନେ ଯେଉଁମାନେ ଜୀବନରେ କଷ୍ଟ ସହିଥାନ୍ତି, କେତେକ ଚାକିରି ଛାଡ଼ି ଘରକୁ ପଳେଇ ଆସନ୍ତି। କିଏ ଏତେ କଷ୍ଟ ସହିବ? ରାତିରେ ଉଠିକି ବାଲି ବସ୍ତା ବୁହ, ପିଠିରେ କାଠ ଗଣ୍ଡି ବୁହ। ଅନେକ ଚାକିରି କରିପାରନ୍ତିନି, ମିଲିଟାରୀ ଚାକିରି ଛାଡ଼ିକି ପଳେଇ ଆସନ୍ତି। କିନ୍ତୁ ଯେଉଁମାନଙ୍କ ଭିତରେ ମେଣ୍ଟାଲି ଗୋଟେ ପ୍ରିପେୟାର ଥାଏ, ହଁ, ଚାକିରି କରିକୁ ଆସୁଛି ମାନେ କଷ୍ଟ ସହିବାକୁ ହେବ, ବା ମୋର ଚାକିରି ନିହାତି ଦରକାର, ବା ମୋତେ ଏଇ କାମ କରିବାକୁ ହେବ, ଯେଉଁମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାନ୍ତି, ସେମାନେ ଏଇ କାମ କରନ୍ତି। ଏମାନେ ବେଳେବେଳେ ତାଙ୍କ କମାଣ୍ଡରକୁ ପଚାରନ୍ତି, ଆପଣ ଏତେ କଷ୍ଟକର ଆମକୁ କାମ କାହିଁକି ଦେଉଛନ୍ତି? ସେ କମାଣ୍ଡର ତାଙ୍କୁ କହନ୍ତି, ଦେଖ, ଆମେ କାହିଁକି ତମକୁ ଏତେ କଷ୍ଟ କାମ ଦେଉଛୁ? ତମେ ଅନେକ ଅଭ୍ୟସ୍ତ ନୁହଁ। କିଛି ଲୋକ ଚାଲିକି ଯାଉଥିଲା ବେଳେ, ମନେ କରନ୍ତୁ ବାଲି ବସ୍ତାଟେ ମୁଣ୍ଡରେ ମୁଣ୍ଡେଇକି ନେଇକି ଯାଉଛନ୍ତି, ମନେ କରନ୍ତୁ କିଛି ବାଟ ଗଲା ପରେ, ହାଫ୍ କିଲୋମିଟର ଗଲା ପରେ ମନେ କରନ୍ତୁ ଥକିକି ବସି ପଡ଼ିଲା। ପଛରେ କମାଣ୍ଡର ଆସୁଥିବେ, ସିଏ କିଛି ଦୟା ଦେଖାନ୍ତିନି, ସିଧାସଳଖ ପନିଶମେଣ୍ଟ ସ୍ୱରୂପ ଆହୁରି ଡବଲ ଦେବେ। ବସିଲୁ ମାନେ ଆହୁରି ଡବଲ, 2 ଗୁଣ ତୋତେ ବୋହିବାକୁ ହବ। ଯଦି ମନେକର ବସି ପଡ଼ିଲ, ବେଳେବେଳେ ତମକୁ ସାଇଡ଼ରେ ଫୋପାଡ଼ି ଦେବେ, ତୁ ଡିସ୍କ୍ୱାଲିଫାଏଡ୍, ଫୋପାଡ଼ି ଦେବେ। କହିଲେ, ଏମିତି ଆମକୁ ଯଦି କିଏ ମନେକର ଯେଉଁ ପିଲା ଅଭ୍ୟସ୍ତ ନୁହେଁ, ଥକିଗଲା, ତାର ପନିଶମେଣ୍ଟ ହେଉଛି 30 କିଲୋ ଥିଲେ 60 କେଜି ହେଇଯିବ, ନହେଲେ ତାକୁ ଫୋପାଡ଼ି ଦେବେ। କହିଲେ, କାହିଁକି ଏତେ କଷ୍ଟ ଆମକୁ କାହିଁକି ଦିଆଯାଏ ଏତେ କଷ୍ଟ? ତା କାରଣ ହେଉଛି, ତମେ ଯେଉଁ ଚାକିରିଟି କରୁଛ, ଏଇ ଚାକିରିଟା ହେଉଛି ସୈନ୍ୟ ବିଭାଗର ଚାକିରି। କାଲି ବରଫ ଭିତରେ ରହିବ, କାଲି କୋଉଦିନ ପାହାଡ଼ ଉପରକୁ ଯିବ, କାଲି କୋଉଦିନ ଶତ୍ରୁ ସହିତ ସମ୍ମୁଖୀନ ହେବ, କାଲି କୋଉଦିନ ସୀମାନ୍ତରେ ତମେ ଚାକିରି କରିବ। କେତେବେଳେ ନା କେତେବେଳେ ତମେ ପଥର ସାଙ୍ଗରେ ତମ ଧକ୍କା ହେବାର ସମ୍ଭାବନା ଅଛି, ଲୁହା ସାଙ୍ଗରେ ଧକ୍କା ହେବାର ସମ୍ଭାବନା ଅଛି, କେତେବେଳେ ବି ଛାତିରେ ଗୁଳି ବାଜିବାର ସମ୍ଭାବନା ବି ଅଛି। ତମେ ଯଦି ନିଜକୁ ପଥର ଭଳିଆ ଟାଣ କରିନଥିବ, ଲୁହା ଭଳିଆ ମଜବୁତ କରିନଥିବ, ତାହେଲେ କାଲି ତମେ ପଥର ସାଙ୍ଗରେ ଧକ୍କାରେ ତମେ ସହିବ କେମିତି? କାଠ ସାଙ୍ଗରେ ଧକ୍କାରେ ତମେ ସହିବ କେମିତି? ଏମିତି ନିଜକୁ ଲୁହା ଭଳି ଟାଣ କରିଥାଅ, ପଥର ଭଳି ଟାଣ କରିଥାଅ, ଯଦି କେବେ ଜୀବନରେ ପଥର ସାଙ୍ଗରେ ତମ ଧକ୍କା ହେଇଗଲା, ସେ ପଥର ମଧ୍ୟ ଭାଙ୍ଗିଯିବ, ତମେ ଭାଙ୍ଗିବ ନାହିଁ। ଇଏ ହେଉଛି ଆର୍ମି ଡିପାର୍ଟମେଣ୍ଟରେ ଚାକିରି କରୁଥିବା ଜଣେ ଭାଇଙ୍କର ଅନୁଭୂତି। ସେ କହନ୍ତି, ଆମେ ପରିବାର ଚଳେଇବା ପାଇଁ, 2 ଟଙ୍କା ରୋଜଗାର କରିବା ପାଇଁ ଆମେ ଏତେ କଷ୍ଟ କରୁ, ରାତିରେ ଉଠିକି ପଥର ଝୁଡ଼ି, ବାଲି ବସ୍ତା, କାଠ ଗଣ୍ଡି ପିଠିରେ ବୋହିକି ଚାକିରିଟା ପାଇଁ ଆମେ ଏତେ କଥା କରୁ। ଗୋଟେ ସାଧାରଣ ପାରିବାରିକ ଜୀବନ ବଞ୍ଚିବା ପାଇଁ ଯଦି ଜଣେ ଏତେ କଷ୍ଟ କରେ, ବା ଦେଶର ସୁରକ୍ଷା ପାଇଁ ଯଦି ଜଣେ ଏତେ କଷ୍ଟ କରେ, ଯିଏ ସମଗ୍ର ସୃଷ୍ଟିର ଯିଏ କାମ କରିବ, ତାକୁ କେତେ କଷ୍ଟ ସହିବାର ମାନସିକତାଟି ଦରକାର। ଯିଏ ଭଗବାନଙ୍କର ଯନ୍ତ୍ର ହେବ, ତା ପାଇଁ କେତେ କଷ୍ଟ ସହିବାର ମାନସିକତାଟା ଦରକାର। ଶୁଣୁଛ ମୋ କଥା? ତମେ ଦି ଜଣ ଶୁଣୁନ, ଅନ୍ୟ ମନସ୍କ ଅଛ, ତମ ଭିତରେ କଥାବାର୍ତ୍ତା ହଉଛ। ତେଣୁ ଏଠି ତ ସମସ୍ତେ ଆପଣ ଯଦି ଦେଖିବେ, କଷ୍ଟ କିଏ କରୁନାହିଁ? କିନ୍ତୁ ଭଗବାନଙ୍କର ଯିଏ ହବ, ତା ପାଇଁ ତ କଷ୍ଟ ବେଶୀ ଆସିବ।
ଏବଂ ସେଥିପାଇଁ ମଧ୍ୟ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତି ହେଇଥିବା ଦରକାର। ବଡ଼ କଥା ହେଉଛି, ହଁ, ମୋତେ ଏଇ ସମସ୍ୟା, ଏଇ ପରିସ୍ଥିତି ଦେଇକି ଯିବାର ଅଛି, ଆଗେ ଜଣେ ମେଣ୍ଟାଲି ପ୍ରିପେୟାର ହେଇଯାଉ। ଧରନ୍ତୁ ଗୋଟେ ମଞ୍ଜିଟା ଭିତରେ ଗଛ ହେବାର ସମ୍ଭାବନା ଅଛି, କିନ୍ତୁ ମଞ୍ଜିଟା ଏମିତି କ'ଣ ଉପରେ ରଖିଦେଲେ ଗଛ ହେଇଯିବ କି? ବର୍ତ୍ତମାନ ଚାଷୀ କ'ଣ କରୁଛି? ମଞ୍ଜିଟାକୁ ମାଟିରେ ପୋତୁଛି। ମାଟି ଭିତରେ ଅନ୍ଧାର, ମାଟି ଭିତରେ ସୂର୍ଯ୍ୟାଲୋକ ନାହିଁ, ମାଟି ଭିତରେ ପାଣି ନାହିଁ, ମାଟି ଭିତରେ ପବନ ନାହିଁ। ମଞ୍ଜି ଯଦି କମ୍ପ୍ଲେନ୍ କରିବ, ମାଟି ଭିତରେ ଅନ୍ଧାର, ମାଟି ଭିତରେ ପାଣି ନାହିଁ, ମାଟି ଭିତରେ ପବନ ନାହିଁ, ମାଟି ଭିତରେ ଆଲୋକ ନାହିଁ, ମୁଁ କାହିଁକି ସେ ଅନ୍ଧାର ଭିତରୁ ପଶିବି? ଯଦି ପ୍ରଶ୍ନ କରିବ ମଞ୍ଜିଟା, ତାହେଲେ ସେ ଗଛ ହେଇପାରିବନି। ମଞ୍ଜିଟା ବର୍ତ୍ତମାନ ସେ ଅନ୍ଧାର ଭିତରୁ ପଶି ଯାଉଛି, ପାଣି ଅଛି କି ନାହିଁ ଜାଣିନି, ପବନ ଅଛି କି ନାହିଁ ଜାଣିନି, ଆଲୁଅ ଅଛି କି ନାହିଁ ଜାଣିନି, ପଶି ଯାଉଛି ବୋଲି ଗୋଟିଏ ଗଛ ହେଇକି ଧୀରେ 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 ବିରାଟ ବଟ ବୃକ୍ଷରେ ପରିଣତ ହେଉଛି। ଏଇ ମଞ୍ଜିରୁ ଗଛ ହବା ଏଇଟା ଗୋଟେ ସଂଘର୍ଷ ନୁହେଁ କି? ମାଟିଟାକୁ ଫଟେଇକି ଯେତେବେଳେ ସେ ଉଠିକି ଆସୁଛି, ଏଇଟା ଗୋଟେ ସଂଘର୍ଷ ନୁହେଁ? ତେଣୁ ଜୀବନ ହିଁ ସଂଘର୍ଷ। ଏଠି ମଞ୍ଜିଟେ ଗଛ ପାଇଁ ଯଦି ଗୋଟେ ମାଟିରେ ସଂଘର୍ଷ କରୁଛି, ଶିଶୁଟେ ଗର୍ଭରେ ଥିଲାବେଳେ କଷ୍ଟ ସହୁନି ସିଏ? ଦୁନିଆ ଦେଖିନି, ଆଲୋକ ଦେଖିନି, କିଛି ଜାଣିନି, କିନ୍ତୁ ତାରି ଭିତରୁ, ଗର୍ଭ ଭିତରୁ ସେ ଜନ୍ମ ନେଇକି ଆସୁଛି। ଏବଂ ଇଏ ତ ଗୋଟେ କଷ୍ଟ, ମା ବି କଷ୍ଟ ପାଉଛି, ଶିଶୁ ବି ମଧ୍ୟ ତା ଭିତରେ ମଧ୍ୟ କଷ୍ଟ ବି ଅଛି। କାରଣ ଗୋଟେ ଗର୍ଭାଶୟ ଭିତରେ ଗୋଟେ ଶିଶୁଟେ ଥିଲାବେଳେ ଚାରିପଟେ ପୁରା ଜଳ, ସେଇ ଗୋଟେ ଜଳକୁଣ୍ଡ ଭିତରେ ଥିଲାବେଳେ ଶିଶୁଟି ରହିଛି। କିନ୍ତୁ ଭଗବାନ ପରମ ସ୍ରଷ୍ଟା ଏମିତି ଦେଖ, ଗୋଟେ ଜଳକୁଣ୍ଡ ଭଳି ଗର୍ଭରେ ଥିଲାବେଳେ ନା ପାଣି ନାକରେ ପଶି ଯାଉଛି, ନା ପାଟିରେ ପଶି ଯାଉଛି, ନା ଆଖିରେ ପଶି ଯାଉଛି, ନା କୋଉଥିରେ ପଶୁଛି, ସେଇ ଜାଗାରେ କିଛି ଅସୁବିଧା ନାହିଁ। କିନ୍ତୁ ସଂସାରକୁ ଆସି ସାରିଲା ପରେ ଖାଦ୍ୟ ଦରକାର ହେଉଛି, ଆଲୋକ ଦରକାର ହେଉଛି, ବାୟୁ ଦରକାର ହେଉଛି, ଜଳ ଦରକାର ହେଉଛି, ସବୁ ଦରକାର ହେଉଛି। ତା ଅର୍ଥ ଏଠି ମଣିଷ ଜୀବନଟି ଯେତେବେଳେ ଆଗକୁ ଯିବ, ତା ପାଇଁ କିଛି ନା କିଛି ସଂଘର୍ଷର କଥା ଅଛି। ଏବଂ ସଂଘର୍ଷ ବା ଯେଉଁମାନେ କଷ୍ଟ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କୁ ହିଁ ଜୀବନରେ ଦିନେ ବିଜୟର ମୁକୁଟ ପିନ୍ଧିବାକୁ ହୁଏ। ଯେଉଁମାନେ ଜୀବନରେ ଅସୁବିଧାକୁ ସମ୍ମୁଖୀନ ହୁଅନ୍ତି ନାହିଁ ବା କଷ୍ଟ ସହିବାର ଯେଉଁମାନଙ୍କ ମାନସିକତା ନଥାଏ, ସେମାନେ କିଛି ବି କରିପାରନ୍ତି ନାହିଁ। ଗୋଟେ ଅନୁକୂଳ ଦିଗରେ ଡଙ୍ଗାଟେ ବାହିବା ସହଜ ନା ପ୍ରତିକୂଳ ଦିଗରେ ଡଙ୍ଗାଟେ ବାହିବା ସହଜ? କୋଉ ଦିଗରେ ବାବୁମାନେ? ଯିଏ ପ୍ରତିକୂଳ ଦିଗରେ ବାହିଲା ସେ ପ୍ରକୃତ ନାଉରିଆ ନା ଯିଏ ଅନୁକୂଳ ଦିଗରେ ବାହୁଛି ଡଙ୍ଗା ପ୍ରକୃତ ନାଉରିଆ? ସାର୍ଟିଫିକେଟ କାହାକୁ ଦିଆଯିବ? ଯିଏ ପ୍ରତିକୂଳରେ ଯିଏ ବାହିଲା ବା ଯିଏ ସୁଅର ବିପରୀତରେ ଯିଏ ଡଙ୍ଗା ବାହି ପାରୁଛି, ପରଫେକ୍ଟ ନାଉରିଆ। ଅନୁକୂଳରେ ତ ସମସ୍ତେ ପାର ହେଇଯିବେ, ସମସ୍ତେ ଡଙ୍ଗା ବାହିଯିବେ, ପ୍ରତିକୂଳରେ କିଏ ବାହାରି ପାରିବ? ଜୀବନରେ ଅଭାବ ଥିବ, ଅସୁବିଧା ଥିବ, ସଂଘର୍ଷ ଥିବ, କଷ୍ଟ ଥିବ, ଯାତନା ଥିବ, ତାରି ଭିତରେ ଯିଏ ଉଠି ପାରିଲା ପ୍ରକୃତ ମଣିଷ ସିଏ, ପ୍ରକୃତ ଜୀବନ ସିଏ ବୁଝିଛି। ସମସ୍ତଙ୍କ ଜୀବନରେ ଭଲ ଖାଇବା ଅଛି, ଭଲ ପିନ୍ଧିବା ଅଛି, ଭଲ ଘରଦ୍ୱାର ଅଛି, ସବୁ କଥା ଅଛି, ତାରି ଭିତରେ ପାଠ ପଢ଼ିବା ବଡ଼ କଥା ନୁହେଁ। ଅସୁବିଧା ସଂଘର୍ଷ ଭିତରେ କିଏ ଉପରକୁ ଯାଇପାରୁଛି, ସେଇଟା ହେଉଛି ପ୍ରକୃତ ଇଚ୍ଛା ଶକ୍ତି ବା ସଂକଳ୍ପ ଶକ୍ତି। ଧରନ୍ତୁ ଗୋଟେ ପିଲା 70% ମାର୍କ ରଖୁଛି, ତାକୁ 80% ମାର୍କ ରଖିବା କିଛି ବାହାଦୁର ନାହିଁ। ଯେଉଁ ପିଲା 20% ମାର୍କ ରଖୁଛି, ତାକୁ 30% ମାର୍କ ରଖିବା ସେଇଟା ବାହାଦୁର। କାରଣ ୟାର ମୂଳରୁ ପାସ୍ କରିବାର ସମ୍ଭାବନା ନାହିଁ। ଯଦି ତାକୁ ପରିଶ୍ରମ କରିକି ଯଦି ପାଠ ପଢ଼ିକି 30% ମାର୍କ ରଖେଇ ପାରିଲେ, ତାହେଲେ ଇଏ ପ୍ରକୃତ ଶିକ୍ଷକ। 80% ଯିଏ ମାର୍କ ରଖୁଛି, ତାକୁ 85%, 90% ରଖିବା କ'ଣ ବାହାଦୁରୀ? ତାକୁ ଟିକିଏ ସୁଯୋଗ ଦେଇଦେଲେ ସେ ତ 100ରୁ 100 ବି ରଖିଦେଇପାରିବ, କାରଣ ତା ଭିତରେ ଗୋଟେ ପ୍ରସ୍ତୁତି ଅଛି। କିନ୍ତୁ ଯିଏ ମୂଳରୁ କିଛି ଉଠିବାର ସମ୍ଭାବନା ନାହିଁ, ତାକୁ ଚେଷ୍ଟା କରାଯାଉ। ବୁଝିହେଉଛି? ମଞ୍ଜିଟାକୁ ନେଇକି ଜମିରେ ପକେଇଲେ ବା ଜମିରେ ପୋତିଲେ ଗଛ ହବ। ପଥର କାନ୍ଥରେ ମଞ୍ଜି ଗଛ ହବା ଦେଖିଛ ନା ଦେଖିନାହାନ୍ତି? ହଁ କି ନା କୁହ? ପଥର କାନ୍ଥରେ, ଇଟା କାନ୍ଥରେ, ମାଙ୍କଡ଼ା ପଥର କାନ୍ଥରେ ମଞ୍ଜି ଗଛ ହବା ଦେଖିଛ ନା ଦେଖିନା? କି ଗଛ ତମେ ଦେଖିଛ? ବରଗଛ, ଅଶ୍ୱତ୍ଥ ଗଛ ଆମେ ଦେଖିଛନ୍ତି। ଆଚ୍ଛା, ଜମିରେ ସିନା ହଁ ମଞ୍ଜିଟା ପଡ଼ିଲା, ଗଛ ହବାର ଉପାଦାନ ଅଛି, ମାଟି ଅଛି, ପାଣି ଅଛି, ସବୁ କଥା ଅଛି, ଏଠି ହେଇଗଲା। ପଥର କାନ୍ଥରେ ଏଠି ମାଟି ତ ନାହିଁ, ସେଠି କିଏ ପାଣି ଦେଲା? କିଏ ତାକୁ ମାଟି ଯୋଗେଇଛି? ମଞ୍ଜିଟା ଗଛ କେମିତି ହେଇଗଲା? ତାମାନେ ମଞ୍ଜି ଭିତରେ ଯଦି ଗଛ ହବାର ଉପାଦାନ ଅଛି, ଟିକିଏ ଆଲୋକ ପାଇଲେ, ଟିକିଏ ପାଣି ପାଇଲେ, ଟିକିଏ ସୁଯୋଗ ପାଇଲେ ସେ ମଞ୍ଜି ଗଛ ହବ ନା ଗଛ ହବନି? ଯେଉଁମାନଙ୍କ ଭିତରେ ଗୋଟେ ଉପରକୁ ଯିବାର ସଂକଳ୍ପ ଶକ୍ତି ଅଛି, ଇଚ୍ଛା ଶକ୍ତି ଅଛି, ଏ ସଂସାରରେ ତାକୁ କିଏ ଅଟକେଇ ପାରିବ? ତେଣୁ ଇଏ ତ କାହାଣୀ ନୁହେଁ, ଇଏ ତ ପରିରାଜର କଥା ନୁହେଁ, ଇଏ କୋଉ ତୋଳି ଆଣିବା କଥା ନୁହଁ। ଯଦି ଏଇ ଦେଶରେ ଏଇ ମାଟି ଭିତରେ ଯଦି ଏତେ କଥା ଅଛି, ତାହେଲେ ମଣିଷ ଭିତରେ ଏମିତି ଗୋଟେ ଶକ୍ତି ଅଛି, ଯୋଉ ଶକ୍ତି ଆଗକୁ ଯିବ। ସେ ଲେଖିଛନ୍ତି, ପ୍ରକୃତି ଭିତରେ ଗୋଟେ କ୍ରମ ଉର୍ଦ୍ଧ୍ୱମୁଖୀ ଗତି ଅଛି।
ପ୍ରକୃତି ଭିତରେ କ୍ରମ ଉର୍ଦ୍ଧ୍ୱମୁଖୀ ଗତି ଅଛି, ମାନେ ତମେ ନିଆଁଟାକୁ ଜାଳିଲେ ନିଆଁର ଶିଖା ଉପରକୁ ଉଠିବ। କାଠଟାକୁ ତଳ ମୁହାଁ କରିଦେଲେ ବି ନିଆଁଟା ଉପରକୁ ଉଠିବ ନା ତଳ ମୁହାଁ ହେଇଯିବ? କାଠଟାକୁ ଏମିତି ସିଧା ଧରିଦେଲେ ନିଆଁର ଶିଖାଟା ଉପରକୁ ହବ ନା ସିଧା ହେଇଯିବ? କାଠଟାକୁ ଏମିତି ମୁନିଆ କରିଦେଲେ ଅଗ୍ନି ଶିଖା ଉପରକୁ ଉଠିବ ନା ତଳକୁ ହବ? ତମେ ସେ ବଳିତା ହଉ ବା କାଠ ହଉ, ତାକୁ ତମେ ଯେମିତି ଧର, ତାର ଶିଖା ଉପରକୁ ଉଠିବ ହିଁ ଉଠିବ। ତା କାରଣ ହେଉଛି ଅଗ୍ନିର ଧର୍ମ ଉପରକୁ ଉଠିବ। ଧୂପଟା ଜଳୁଛି ମାନେ ତା ଧୂପର ଧୂଆଁ ଉପରକୁ ଉଠିବ। ବୁଝିହେଲା ମୋ କଥା? ବୁଝୁଛ ନା ବୁଝୁନା? ପାଣିଟାକୁ ତମେ ଢାଳିଦେଲା ମାନେ ପାଣିର ଧର୍ମ ହେଉଛି ଆଗକୁ ଯିବ, ପାଣି କେବେ ପଛକୁ ଫେରେ ନାହିଁ। ତେଣୁ ଆଜି ମଞ୍ଜିଟେ ପୋତିଛନ୍ତି ମାନେ ମଞ୍ଜିର ଧର୍ମ ହେଉଛି କାଲି ଗଜା ହେବ, ଦୁଇ ପତ୍ର ହେବ, ଚାରି ପତ୍ର ହେବ, ଉପରକୁ ଯିବ। ମା କହନ୍ତି, କେବେ ଜଙ୍ଗଲ ଯାଇକି ଦେଖିନା କେମିତି ଜଙ୍ଗଲ ଭିତରେ ଗଛମାନେ କେମିତି ଆଲୋକ ଦିଗରେ ପ୍ରତିଯୋଗିତା କରନ୍ତି? ତାର ତ ବହୁତ ଘଞ୍ଚ ଜଙ୍ଗଲ ଥିବ, ତାର ଭିତରେ ଝାପ୍ସା ଝାପ୍ସା ଆଲୋକଟିଏ ପଡୁଥିବ। ଦେଖିବ, ସେଇ ଗଛ ବିଧାନଙ୍କ ଭିତରୁ ଗୋଟେ ଗଛ ଥିବ, ସେ ଆଲୋକ ଦିଗରେ ବଙ୍କା ପଛକୁ ଉଠିଯାଏ ନା ନାହିଁ? ତା ଅର୍ଥ ସେ ଆଲୋକ ଚାହେଁ, ଉପରକୁ ଉଠିବାକୁ ଚାହେଁ। ଠିକ ସେମିତି ମଣିଷ ଭିତରେ ମଧ୍ୟ ଗୋଟେ ଶକ୍ତି ଅଛି, ଯିଏ ସବୁବେଳେ ଉପରକୁ ଯିବାକୁ ଚାହେଁ। କେବେ ମଧ୍ୟ ମଣିଷ ସେଇ ସ୍ତରରେ ରହିବାକୁ ଚାହେଁ ନା, କେବେ ମଧ୍ୟ ଚାହେଁ ନା। ଯେତେ କଷ୍ଟ ଆସୁ, ଯେତେ ବିପଦ ଆସୁ, ଯେତେ ଅସୁବିଧା ଆସୁ, ମଣିଷ ଆଗକୁ ଯିବ। ଏବଂ ଆଜି ଆମେ ଆସିକି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ଏହି ସ୍ତରଟା ହେଉଛି ଗୋଟେ ମଣିଷର ସବୁଠାରୁ ମନର ଶେଷ ସ୍ତର ବୋଲି କୁହାଯାଉଛି। ମନ ବର୍ତ୍ତମାନ ବିକାଶ ହେଇସାରିଲା ପରେ ବର୍ତ୍ତମାନ ଶିକ୍ଷିତ, ସଭ୍ୟ, ଭବ୍ୟ ମଣିଷ ଆସିକି ଆମେ ଏଇଠି ପହଞ୍ଚିଛୁ। କିନ୍ତୁ ଏତେ କଥା ବିକାଶ ହେଲା ପରେ ବି ମଧ୍ୟ ବର୍ତ୍ତମାନ ମଣିଷ ସବୁଠାରୁ ଏ ସୃଷ୍ଟିର ମାରାତ୍ମକ ଜୀବ, ଭୟଙ୍କର ଜୀବ, ନୃଶଂସ ଜୀବ କହିଲେ ମଣିଷ ନା ଆଉ କିଏ ଅଛି? ବିଜ୍ଞାନ ଏତେ ଅଗ୍ରଗତି କଲା, ଶିକ୍ଷା ଏତେ ଆଗକୁ ଗଲା, ସାହିତ୍ୟ ଏତେ ଆଗକୁ ଗଲା, ସବୁ କଥା ଏତେ ଆଗକୁ ଆସି ସାରିଲା ପରେ ମଣିଷ ଭିତରେ ଏତେ ଅଧୋଗତି କେମିତି ହେଲା? ପଶୁମାନଙ୍କ ଅପେକ୍ଷା ବର୍ତ୍ତମାନ ମଣିଷ ବେଶୀ ଭୟଙ୍କର ନା ପଶୁମାନେ ବେଶୀ ବର୍ତ୍ତମାନ ଭୟଙ୍କର? ମା ଲେଖିଛନ୍ତି ଗୋଟେ ଜାଗାରେ, ମାଙ୍କ ଲେଖା ତମେ ପଢିବ। ମା କହୁଛନ୍ତି, ଗୋଟେ ପଶୁଟେ କେବେ ତା ସନ୍ତାନ ଜନ୍ମ କରିଦେଇକି ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଛାଡ଼ି ଦେଇକି ପଡ଼ିବା କେବେ ଦେଖିଛ? କୁକୁରଟେ ହଉ, ବିଲୁଆଟେ ହଉ, ମାଙ୍କଡ଼ଟେ ହଉ ବା ଯିଏ ବି ହଉ, ବିଲେଇଟେ ପଛେ ହଉ, ମନେକର ସେ ଛୁଆଟେ ଜନ୍ମ କରିଦେଲା, ଦିଅଟାକୁ ମୁଁ ପାଳନ କରିବା ନାହିଁ, ଦିଅ ଛାଡ଼ିଦିଅ, ଗଛ ମୂଳେ ଛାଡ଼ିଦିଅ କି ନହେଲେ ରାସ୍ତା କଡ଼ରେ ଫୋପାଡ଼ି ଦିଅ, ପଶୁ କେବେ ପଳିବ? ପଶୁମାନେ ତାଙ୍କ ପ୍ରକୃତିଦତ୍ତ ବା ପ୍ରକୃତିଗତ ଭାବରେ ସେମାନେ ତାଙ୍କ ସନ୍ତାନକୁ ଏତେ ଭଲ ପାଆନ୍ତି, ଗୋଟେ କୁକୁର ପାଖରୁ ମା କୁକୁର ତା ଛୁଆଟା ତୁମେ ନେଇପାରିବନି, ହିଂସ୍ର ହେଇଯିବ। ବିଲେଇ ପାଖରୁ ମଧ୍ୟ ତୁମେ ଛୁଆଟା ନେଇପାରିବନି, ହିଂସ୍ର ହେଇଯିବ। କାରଣ ସେମାନଙ୍କ ଭିତରେ ସ୍ୱାଭାବିକ ପ୍ରକୃତି ସେ ଗୁଣ ଦେଇଛି, ଗୋଟେ ମାଟେ ମାନେ ତା ସନ୍ତାନକୁ ଭଲ ପାଇବ। କିନ୍ତୁ ଗୋଟେ ମଣିଷ ହିଁ ବ୍ୟତିକ୍ରମ, ଛୁଆକୁ ଜନ୍ମ କରି ରାସ୍ତା କଡ଼ରେ ଫୋପାଡ଼ି ଦେବା, କୂଅରେ ପକେଇଦେବା, ମେଡ଼ିକାଲରେ ଛାଡ଼ିଦେବା, ଏ ଦୃଷ୍ଟାନ୍ତ ମଣିଷ କରିବ ନା କିଏ କରିବ? ମୁଁ ଯାହା କହୁଛି ବୁଝି ହେଉଛି ବୁଝିହଉନି? ମା ଲେଖିଛନ୍ତି କଥା ମୁଁ କହୁଛି। ମା କହୁଛନ୍ତି, ମୁଁ ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଗୋଟେ ବିଲେଇକୁ ଦେଖିଛନ୍ତି ମା। ମା ଗୋଟେ ବିଲେଇକି ଦେଖିଛନ୍ତି, ମା ବିଲେଇଟି ତା ଛୁଆକୁ ଶିଖଉଛି। ଛୁଆକୁ ଶିଖଉଛି ମାନେ ଛୁଆଟା ଡେଇଁବା ଶିଖିନି। ଭଙ୍ଗା କାନ୍ଥ, ଏଠି କାନ୍ଥ, ସେଠି କାନ୍ଥ, ମଝିରେ ଟିକେ ଗ୍ୟାପ୍ ଅଛି 3-4 ଫୁଟ। ଛୁଆଟା ଡେଇଁବା ଶିଖିନି। ମା ବିଲେଇଟା ସେ କାନ୍ଥକୁ ଡେଉଁଛି, ପୁଣି ଏପଟକୁ ଆସୁଛି, ପୁଣି ଡେଉଁଛି, ପୁଣି ଆସୁଛି। ଏ ଛୁଆଟା ଭିତରେ ସାହସ ହଉନି। ମାନେ ତା ମାଟା ସିନା ଡେଇଁ ପଡୁଛି, ଛୁଆ ବିଲେଇଟା ମୋଟେ ଡେଇଁନି, ସାହସ ହଉନି। ଇଏ ଚେଷ୍ଟା କରୁଛି କିନ୍ତୁ ଡେଇଁ ପାରୁନି। ମା ବିଲେଇଟି ତାକୁ ପାଖାପାଖି 100 ଥର ନିଜେ ଡେଇଁକି ଶିଖଉଛି ଯେ ମୁଁ ଯେମିତି ଡେଉଁଛି ତୁ ବି ଡେଇଁବା ଶିଖ। ଗୋଟେ ମା ବିଲେଇଟେ 100 ଥର ଡେଇଁବା ଧୈର୍ଯ୍ୟର ସହିତ ତାକୁ ଶିଖଉଛି, ଏତିକି ପରିଶ୍ରମ ମୁଁ କରୁଛି, ତୁ ବି କର। ମଣିଷ ଏମିତି 100 ଥର ଧୈର୍ଯ୍ୟର ସହିତ ପରିଶ୍ରମ କରିବ ନା ଚଟକଣା ବଜିବ? ଶିକ୍ଷକ 2 ଥର କହିଲେ ପରା ତାପରେ ତତେ ଶୁଭୁନି କି, କାନ ମୋଡ଼ିକି ଚଟକଣା ବସିନେ ନାହିଁ। ଘର ମା ତ ଆହୁରି ବେଶୀ, ତାଙ୍କର ତ ଲାଇସେନ୍ସ ପାଇଛନ୍ତି ମାରିବାର, ସାଙ୍ଗେ ସାଙ୍ଗେ ମାଡ଼ ଦେଇଦେବେ। କିନ୍ତୁ ମା କହୁଛନ୍ତି, ଗୋଟେ ପଶୁ ହେଲେ ମଧ୍ୟ ଗୋଟେ ବିଲେଇକୁ ମୁଁ ଦେଇଛି, ତାର ଏତେ ଧୈର୍ଯ୍ୟ, ଗୋଟେ ତା ଛୁଆକୁ ଡେଇଁବା ଶିଖିବା ପାଇଁ ନିଜେ 100 ଥର ଡେଉଁଛି। ତାମାନେ ସେମାନେ ଆଦର୍ଶ, ସେମାନେ ଶିଖାନ୍ତି। ଏଇଟା ପଶୁ ଯେ ଚିନ୍ତା କରି ଭାବି କରୁଛି ଏଇଟା ନୁହେଁ, ପ୍ରକୃତି ତା ଭିତରେ ସ୍ୱାଭାବିକ ଗୁଣ ଦେଇଛି, ସ୍ୱାଭାବିକ ଗୁଣ ଦେଇଛି। ମଣିଷ ଭିତରେ କ'ଣ ଭଲ ପାଇବା ନାହିଁ କି? ମଣିଷ ଭିତରେ କ'ଣ ଦୟା ନାହିଁ କି? ମଣିଷ ଭିତରେ କ'ଣ କରୁଣା ନାହିଁ କି? ବହୁତ ମାତ୍ରାରେ ଅଛି ପଶୁ ଅପେକ୍ଷା। କିନ୍ତୁ ସେଇଟା କାହିଁକି ବିକୃତ ହେଉଛି? ଯେମିତି ନିର୍ମଳ ପାଣିଟା ମାଟିରେ ମିଶିଲେ ମାଟିଆ ହେଇଯାଉଛି, କଳା ରଙ୍ଗ ମିଶାଇ ଦେଲେ କଳା ହେଇଯିବ, ନାଲି ରଙ୍ଗ ମିଶାଇ ଦେଲେ ପାଣିଟା ନାଲି ହେଇଯିବ। ପାଣି ତ ସ୍ୱଚ୍ଛ, ପାଣି ନିର୍ମଳ, ପାଣିଟା ମିଶିଗଲା ପରେ ବର୍ତ୍ତମାନ ପାଣି ସେଇ ରଙ୍ଗର ହେଇଗଲା। ମଣିଷର ମନ ଏବଂ ବୁଦ୍ଧି ଦୁଇଟା ଜିନିଷ ଡେଭଲପ୍ କଲା ପରେ ବର୍ତ୍ତମାନ ତା ଭିତରକୁ ସ୍ୱାର୍ଥ ପ୍ରବେଶ କରିଗଲା। ପିଲାମାନେ ଶୁଣୁଛ ମୋ କଥା? ଅନ୍ୟମନସ୍କ କହୁଛ, ମୁଁ କ'ଣ କରିବି? ତୁମେ ଅନ୍ୟମନସ୍କ କଲେ, ଏ ଅନ୍ୟମନସ୍କ କହୁଛ, ସିଏ ଅନ୍ୟମନସ୍କ କହୁଛ, ମୁଁ ତମ ଆଗରେ ଛିଡ଼ା ହେଇଛି, ମୁଁ ତମକୁ ଦେଖୁନି, ତମେ କି ଅନ୍ୟମନସ୍କ କହୁଛ? ତେଣୁ ସେ କହୁଛନ୍ତି, ପାଣିଟା ଆପେ ଆପେ ମିଶ୍ରଣ ହେଇଗଲା ଭଳି ମନଟି ଯେତେବେଳେ ତମର ଧୀରେ ଧୀରେ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲା, ବର୍ତ୍ତମାନ ବୁଦ୍ଧିଟି ବିକାଶ ହେଲା ପରେ ବର୍ତ୍ତମାନ ମନ ଗୋଟେ ସ୍ୱାର୍ଥ କେନ୍ଦ୍ରିକ ହେଇଯାଉଛି। ମନ ଗୋଟେ ଧୀରେ ଧୀରେ ଅଶୁଦ୍ଧତା ଆଡ଼କୁ ଚାଲିଯାଉଛି। ଦକ୍ଷିଣ ଆଫ୍ରିକାରେ ଗୋଟେ ଚିଡ଼ିଆଖାନା ଅଛି। ସେ ଚିଡ଼ିଆଖାନାକୁ ଲୋକ ଯେଉଁମାନେ ଟିକେଟ୍ କାଟିକି ମାନେ ଭିତରକୁ ଯାଇ ଦେଖନ୍ତି, ଶେଷରେ ଗୋଟେ ଜାଗାରେ ଯାଇ ଜଣେ ପହଞ୍ଚିବ, ଲେଖା ହେଇଛି ଭୟଙ୍କର ଜୀବ। ସେଇଟା ଗୋଟେ କୋଠରୀ ଭିତରେ ଭୟଙ୍କର ଜୀବ ଗୋଟେ ରଖାହେଇଛି। ଯେତେବେଳେ ସେ ବ୍ୟକ୍ତି ଜଣକ ଧର ଯିଏ ଦେଖିବାକୁ ଯାଉଛି, ଯେତେବେଳେ ସେ କୋଠରୀରୁ ପ୍ରବେଶ କରିଯିବ, ଗୋଟେ କପଡ଼ାଟେ ଥିବ, ସେ କପଡ଼ାଟା ସାଙ୍ଗେ ସାଙ୍ଗେ ଅପସାରିତ ହେଇଯିବ। କପଡ଼ାଟା ଅପସାରିତ ହେଇଗଲା ପରେ ଗୋଟେ ବିରାଟ ଦର୍ପଣ, ଦର୍ପଣ ଆଗରେ ଯିଏ ଛିଡ଼ା ହେଇଛି, ସେଇଟା ହେଉଛି ସବୁଠୁ ସଂସାର ଭୟଙ୍କର ଜୀବ। ସେ ଭୟଙ୍କର ଜୀବଟା କିଏ? କିଏ ଯିଏ ଯାଇଛି ସେଇ ନିଜେ। ତାମାନେ ସଂସାରରେ ଭୟଙ୍କର ଜୀବ କହିଲେ ବାଘ ବି ଏତେ ଭୟଙ୍କର ନୁହେଁ। ବାଘକୁ ଯଦି ଆପଣ ଗୁଳି ନ ଉଚ୍ଚା ମାନେ ନ ଉଠେଇବେ ବା ଆକ୍ରମଣ କରିବେ, ବାଘ ବି ବିନା କାରଣ କାହାକୁ ଆଟାକ୍ କରେନି। ସାପଟାକୁ ମଧ୍ୟ ଆପଣ ଯଦି ବାଡ଼ି ନ ଉଠେଇବେ, ସାପ ବି କାହାକୁ ବିନା କାରଣ ଆକ୍ରମଣ କରେନି। ପଶୁମାନେ ତ ତାଙ୍କର ପେଟ ପୁରିବା ପାଇଁ ହୁଏତ ଶିକାର କରନ୍ତି, କିନ୍ତୁ ମଣିଷ ଏମିତି ଏକ ମାରାତ୍ମକ ବା ବର୍ତ୍ତମାନ ଏମିତି ଅବସ୍ଥାରେ ଅଛି, ବିନା କାରଣରେ ବର୍ତ୍ତମାନ ମଣିଷ ପ୍ରତାରିତ କରୁଛି, କାହାକୁ ହତ୍ୟା କରୁଛି, ବିଶ୍ୱାସଘାତକତା କାମ କରୁଛି। ଏସବୁ ଦୃଷ୍ଟାନ୍ତ ବର୍ତ୍ତମାନ ବହୁ ମାତ୍ରାରେ ଅଛି, ବହୁ ମାତ୍ରାରେ ଅଛି ନା ନାହିଁ? ତା କାରଣ ହେଉଛି, ଶୁଣ କହୁଛନ୍ତି, ମଣିଷ ମନର ଚରମ ବିକାଶ ହେଇସାରିଲା ପରେ ମଣିଷକୁ ବର୍ତ୍ତମାନ ନିରାଶ ହେବାକୁ ପଡୁଛି, ସବୁଥିରେ ନିରାଶ ହେବାକୁ ପଡୁଛି। ମଣିଷ ସୁନ୍ଦର ଘର ତିଆରି କଲା, ଶିକ୍ଷିତ ହେଲା, ଅର୍ଥ ଉପାର୍ଜନ କଲା, ସବୁ କଥା କଲା, କିନ୍ତୁ ଜୀବନରେ ବର୍ତ୍ତମାନ ଯାହା ହରେଇଲା ତା ନାଁ ହେଉଛି ଶାନ୍ତି। ପିଲାଟେ ମନେକର ସ୍କୁଲ ଯାଉଛି, ଖାତା ନେଇକି ଯାଉଛି, ବହି ନେଇକି ଯାଇଛି, କଲମ ନେଇକି ଯାଇଛି। ଖାତା କଲମ ବହି ନେବାର ଉଦ୍ଦେଶ୍ୟ କ'ଣ? ଜ୍ଞାନ ଅର୍ଜନ କରିବା ନା ଖାତା କଲମ ବହି ନେବା କଥା ବୋଲି ନେବା? ଯଦି ଜ୍ଞାନ ନହେଲା, ଖାତା କଲମ ବହିର କିଛି ମାନେ ଅଛି? ବୁଝିହେଲା? ଆମେ ସ୍କୁଲକୁ ଯାଉଛନ୍ତି, ଖାତା କଲମ ବହି ଯାହା ନେଉଛନ୍ତି ଜ୍ଞାନ ପାଇଁ ନା ଖାଲି ନେବା କଥା ନେଉଛନ୍ତି? ଜ୍ଞାନ ପାଇଁ। ଯଦି ଜ୍ଞାନ ନହେଲା, ଏ ଖାତା କଲମ ବହି ନେବାର କିଛି ମାନେ ନାହିଁ। ମଣିଷ ଘର କରୁ, ଚାକିରି କରୁ, ପରିବାର ତିଆରି କରୁ, ଗାଡ଼ି କରୁ, ଘୋଡ଼ା କରୁ, ଯାହା କରୁ, କ'ଣ ପାଇଁ? ଜୀବନରେ ଶାନ୍ତି ପାଇଁ ତ। ଯଦି ଜୀବନରେ ଶାନ୍ତି ମିଳିଲାନି, ଏ ସବୁ ଜିନିଷର କିଛି ମାନେ ଅଛି? ବର୍ତ୍ତମାନ କାହିଁକି ଏ ଅବସ୍ଥା ଆସିଲା? ମନୋଜ ଦାସ ତାଙ୍କ ବହିରେ ବହୁତ କଥା ଆଲୋଚନା କରିଛନ୍ତି। ସେ କହୁଛନ୍ତି, ଗୋଟେ ସମୟ ଥିଲା, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ହରାଇବା ପାଇଁ ଯେତେବେଳେ ରାଜା ମହାରାଜା ମାନେ ଯୁଦ୍ଧ କରୁଥିଲେ, ସେତେବେଳେ ତ ଏମିତି ପରମାଣୁ ବୋମା ନଥିଲା କି ବନ୍ଧୁକ ନଥିଲା। ସେତେବେଳେ ସେମାନେ କୁସ୍ତି ଯୁଦ୍ଧ କରୁଥିଲେ, ମଲ୍ଲ ଯୁଦ୍ଧ କରୁଥିଲେ। ଆଗରୁ ସବୁ ମଲ୍ଲ ଯୋଦ୍ଧା ବି ଥିଲେ। ସେମାନେ କ'ଣ କରୁଥିଲେ? ଯୁଦ୍ଧ କଲା ଭଳି ମାନେ ମଲ୍ଲ ଯୁଦ୍ଧରେ ବା କୁସ୍ତି ପ୍ରତିଯୋଗିତାରେ ଜଣେ ଜଣେ ହରଉଥିଲା, ଏପଟ ରାଜାଙ୍କର ସୈନ୍ୟମାନେ ସେପଟ ରାଜାଙ୍କ ସୈନ୍ୟମାନଙ୍କ ଭିତରେ ଯୁଦ୍ଧ ହେଉଥିଲା। ଯେଉଁମାନଙ୍କର ସୈନ୍ୟବାହିନୀ ବିଶାଳ ବା ଯେଉଁମାନଙ୍କର ସୈନ୍ୟବାହିନୀ ଅତ୍ୟନ୍ତ ବୀର, ସେଇମାନେ ଯୁଦ୍ଧରେ ବିଜୟ ହାସଲ କରୁଥିଲେ। ତେଣୁ ଦୁର୍ବଳ ପକ୍ଷର ରାଜାମାନେ କେବେ ବିଜୟ ହାସଲ କରୁନଥିଲେ ବା ଗୋଟେ ରାଜ୍ୟକୁ ଅଧିକାର କରୁନଥିଲେ। ଏବେ ବର୍ତ୍ତମାନ ସେଇ କଥା ନାହିଁ। ଆପଣଙ୍କ ପାଖରେ କେତେ ବଳ ଅଛି, କେତେ ସୈନ୍ୟ ଅଛି, ଆପଣ କେତେ ବଳୁଆ, କେତେ କୁସ୍ତି ପ୍ରତିଯୋଗିତାରେ ଫାଷ୍ଟ, ସେଇଟା ନାହିଁ। ଯଦି ଆପଣଙ୍କ ପାଖରେ ପରମାଣୁ ବୋମା ଅଛି, ଯଦି ବନ୍ଧୁକ ଅଛି, ଆପଣ ନମ୍ବର 1 ହତ୍ୟାକାରୀ ହେଇଯିବେ, ନମ୍ବର 1 ମାନେ ନୃଶଂସ ଲୋକ ହେଇଯିବେ। ହିଟଲର ସବୁଠାରୁ ଗେଡ଼ା ଲୋକଟା, ହିଟଲରଟା ବେଶୀ ଉଚ୍ଚା ଲୋକ ନୁହେଁ, ଗେଡ଼ା ଲୋକ, ପୁଣି ସ୍ୱାସ୍ଥ୍ୟବାନ ଲୋକ ନୁହେଁ, କିନ୍ତୁ ସମଗ୍ର ପୃଥିବୀକୁ ଭୟଙ୍କର ଥରହର କରିଦେଲା। କାରଣ କ'ଣ? ପରମାଣୁ ବୋମା ଥିଲା ବୋଲି ନା ଆଉ କ'ଣ ପାଇଁ? ଆଜି ପାକିସ୍ତାନ କାହିଁ ସାରା ବିଶ୍ୱକୁ ଡରାଇବାକୁ ଚେଷ୍ଟା କରୁଛି? ଆମେରିକା କାହିଁ ଡରୁଛି? ରୁଷ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଛି ଆଜିକି 7 ବର୍ଷ ହେଲାଣି, କାହିଁକି ସେମାନେ ପରସ୍ପର ଦୁଇଟା ଦେଶ ଭିତରେ ଏତେ ଧ୍ୱଂସ କରୁଛନ୍ତି, ନଷ୍ଟ କରୁଛନ୍ତି? କେବଳ କାରଣ ହେଉଛି ପରମାଣୁ ବୋମା ଅଛି। ପରମାଣୁ ବୋମା ଅଛି ବୋଲି ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, କେତେ ଧନ ସମ୍ପତ୍ତି ନଷ୍ଟ ହେଉଛି, କେତେ ଜନଜୀବନ ଯାଉଛି। ତାପରେ ବି ମଧ୍ୟ ମଣିଷ ଚିନ୍ତା କରୁନାହିଁ। ସେ ବିବେକ ଥିଲେ ତ ମଣିଷ ଚିନ୍ତା କରିବ। ଦ୍ରୌପଦୀ ଥରେ ଆସିକି ଯୁଧିଷ୍ଠିରଙ୍କୁ କହିଲେ, ଆପଣ ହାତ ଗୋଡ଼ ବାନ୍ଧି କ'ଣ ବସିଛନ୍ତି? ଆପଣ ପାଖରେ 4ଟା ଭାଇ ଅଛନ୍ତି, ଭୀମ ଭଳି ଗଦାଧାରୀ ଭାଇ, ଅର୍ଜୁନ ଭଳି ଧନୁର୍ଧାରୀ ଭାଇ, ନକୁଳ ସହଦେବ ଭଳି ସିଏ ବି ମଧ୍ୟ ବୀର। ଏତେ ମହାନ ମହାନ ବୀର ଭାଇମାନଙ୍କୁ ପାଖରେ ରଖିକି ଆପଣ 12 ବର୍ଷ ବନବାସ, ବର୍ଷ ଅଜ୍ଞାତବାସ ଭୋଗୁଛନ୍ତି। ଆପଣ ବାପାଙ୍କର ପୁଅ ହିସାବରେ ରାଜ୍ୟ ଛଡ଼େଇ ଆଣିବେ, ଆପଣ ଅଧିକାରୁ ଆପଣ ଛଡ଼େଇ ଆଣିବେ। ଦୁର୍ଯ୍ୟୋଧନ ଦଉନି କ'ଣ? ଆପଣ ଯୁଦ୍ଧର ଆହ୍ୱାନ ଦିଅନ୍ତୁ। ଯୁଦ୍ଧର ଆହ୍ୱାନ ଦେଲେ ଆପଣ ପକ୍ଷେ ବିଜୟ ହାସଲ କରିବ। କାରଣ ଅର୍ଜୁନ ଯେତିକି ଅସ୍ତ୍ରଶସ୍ତ୍ରରେ ବୀର ହୋଇଛନ୍ତି, ତାଙ୍କ ଅସ୍ତ୍ରଶସ୍ତ୍ର ସମ୍ମୁଖୀନ ହେଲା ଭଳି କୌରବ ପକ୍ଷରେ କେହି ନାହାନ୍ତି। ଭୀମ ଯେମିତି ଗଦାଧର ବା ଗଦାର ମାନେ ପୁରା ଯୋଦ୍ଧା, ତାଙ୍କ ଗଦା ସମ୍ମୁଖରେ ଛିଡ଼ା ହେଲା ଭଳି କେହି ନାହାନ୍ତି। ଆପଣ କାଲି ବି ଯୁଦ୍ଧକୁ ଆହ୍ୱାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଖେ ବିଜୟ ହାସଲ କରିବ। ଆପଣ ହାତ ଗୋଡ଼ ବାନ୍ଧି ବସିଛନ୍ତି କ'ଣ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ, ତମେ ଯାହା କହୁଛ ସେ କଥା ମୁଁ ଜାଣେ। ଯୁଦ୍ଧ କଲେ ଦି ପକ୍ଷରୁ ଗୋଟେ ପକ୍ଷ କିଏ ବିଜୟ ହାସଲ କରିବ ନା ଦି ପକ୍ଷ ବିଜୟ ହାସଲ କରିବେ? ଗୋଟେ ପକ୍ଷ କିଏ ବିଜୟ ହାସଲ କରିବ। କିନ୍ତୁ ସୈନ୍ୟ ଉଭୟ ପକ୍ଷରେ ମରିବେ ନା ଗୋଟେ ପକ୍ଷରେ ମରିବେ? ଯୁଦ୍ଧ ବେଳେ ଗୋଟେ ପକ୍ଷର ସୈନ୍ୟ କେହି ମରିବେନି, ଯେତେ ବଳଶାଳୀ ସେନା ଥାନ୍ତୁ ପଛେ। ସେପଟର ସୈନ୍ୟମାନେ ମରିବେ, ଏପଟ ସୈନ୍ୟମାନେ ମରିବେ।
ଯୁଧିଷ୍ଠିର କହୁଛନ୍ତି, କହିଲେ ମୁଁ ଏଇ କଥା ବିଚାର କରୁଛି, ଏଇ କଥା ଚିନ୍ତା କରୁଛି, ଆମର ଯେଉଁ ସୈନ୍ୟମାନେ ଜୀବନ ଦେବେ ବା କୌରବ ପକ୍ଷରେ ଯେଉଁ ସୈନ୍ୟମାନେ ଜୀବନ ଦେବେ, ସେ ସୈନ୍ୟମାନଙ୍କର ତାଙ୍କର ଯେଉଁ ପରିବାର ପିଲାମାନେ, ସେମାନେ ଅନାଥ ହେଇଯିବେ, ତାଙ୍କ ସ୍ତ୍ରୀମାନେ ବିଧବା ହେଇଯିବେ, ତାଙ୍କ ପରିବାର ସରକାର ହେଇଯିବ, ତାଙ୍କ ପରିବାର ଉଜୁଡ଼ି ଯିବ। ସେମାନଙ୍କର ଭୁଲ କ'ଣ? ଯେଉଁ ସୈନ୍ୟମାନେ ବିଚରା ଜୀବନ ଦେବେ, ତାଙ୍କ ପରିବାର ଯେଉଁ ଅଭାବ, ଯେଉଁ ଅସୁବିଧା ଦେଖାଦେବ, ସେମାନେ କ'ଣ ଭୁଲ କରିଛନ୍ତି? ଆମ ପାଇଁ କାହିଁକି ସେମାନଙ୍କ ଜୀବନ ନଷ୍ଟ ହେବ? ଆମ ପାଇଁ କାହିଁକି ତାଙ୍କ ପରିବାର ଉଜୁଡ଼ିଯିବ? ଏଇଟା ଗୋଟେ ବିଚାରବନ୍ତ ବ୍ୟକ୍ତି, ବିବେକଶୀଳ ରାଜା ଚିନ୍ତା କରିବ ନା ସବୁ ଲୋକ ରାଜା ଚିନ୍ତା କରିପାରିବେ? ଯୁଧିଷ୍ଠିରଙ୍କ ଚେତନା ସେତିକି ଉନ୍ନତ ବୋଲି ଚିନ୍ତା କରୁଛନ୍ତି, ଯୁଦ୍ଧର ଆହ୍ୱାନ ଦେଲେ କାଲି ଯୁଦ୍ଧ ହେବ, କିନ୍ତୁ ଯେତିକି କ୍ଷୟକ୍ଷତି ହେବ, ଯେତିକି ନଷ୍ଟ ହେବ, ତାର ଭରଣା କିଏ କରିବ? ତାର ପାଉଣା କିଏ ମେଣ୍ଟେଇବ? ତେଣୁ ଯୁଦ୍ଧ ପାଇଁ ଜଣେ ଇଚ୍ଛା ନ କଲେ ମଧ୍ୟ ବେଳେବେଳେ ଯୁଦ୍ଧ ବି ହେଇଛି। ଯୁଧିଷ୍ଠିର ଚାହୁଁନଥିଲେ ଯୁଦ୍ଧ ବୋଲି, କିନ୍ତୁ ଯୁଦ୍ଧ ହେବାକୁ ବାଧ୍ୟ ହେଲା। ପୃଥିବୀ ପୃଷ୍ଠରେ ଯୁଦ୍ଧ ଅନେକ ସମୟରେ ହେଲା। କାହିଁକି ଯୁଦ୍ଧ ଅନେକ ସମୟରେ ହେଲା? ଯେତେବେଳେ ପ୍ରକୃତି ଆଉ ଗୋଟେ ନୂଆ କଥା କରିବାକୁ ଚାହୁଁଛି, ମଣିଷ ଭିତରେ ଏମିତି ଗୋଟେ ଚେତନା, ଅପରିଣତ ଚେତନା ଅଛି, ଯାହା ନୂଆ କଥାକୁ ସେ ବିରୋଧ କରେ। ବିରୋଧ କରେ ବୋଲି ପ୍ରକୃତି ଆଉ କିଛି ବାଟ ପାଏନି, ତା ଯୁଦ୍ଧର ରୂପ ନିଏ। ଶ୍ରୀଅରବିନ୍ଦ ଯାହା ବର୍ଣ୍ଣନା କରିଛନ୍ତି, ମୁଁ ସେଇ କଥା କହୁଛି। ଶ୍ରୀଅରବିନ୍ଦ କହୁଛନ୍ତି, ଷଷ୍ଠ ଶତାବ୍ଦୀ ବେଳକୁ ଗ୍ରୀସ୍, ଏଥେନ୍ସ, ସ୍ପାର୍ଟା ଏଇସବୁ ବିଭିନ୍ନ ଦେଶମାନଙ୍କରେ ଯୁବକମାନେ ସବୁ ପଥଭ୍ରଷ୍ଟ ହେଲେ, ମଦ୍ୟପାନ କଲେ, ନର୍ତ୍ତକୀମାନଙ୍କ ନାଚ ଦେଖିଲେ, ଦିନବେଳା ଅଳସୁଆ ହେଇକି ଶୋଇଲେ, ପରଧନ ପ୍ରତି ବିଭିନ୍ନ ପ୍ରକାର ଲୋଲୁପ ଦୃଷ୍ଟିରେ ଅନେଇଲେ। ଏତେ କୁପଥଗାମୀ ହେଲେ ରାଜାମାନେ, ତାଙ୍କ ଅନୁଚରମାନେ, ତାଙ୍କର ସୈନ୍ୟମାନେ। ସେଇଭଳି ସମୟରେ ଗୋଟେ ସମାଜକୁ ରକ୍ଷା କରିବା, ରାଜ୍ୟକୁ ରକ୍ଷା କରିବା ପାଇଁ ଜଣେ ଦାର୍ଶନିକ ଜନ୍ମ ନେଲେ, ତାଙ୍କ ନାଁ ହେଲା ସକ୍ରେଟିସ୍। ସକ୍ରେଟିସ୍ ଯେତେବେଳେ ଆସିକି ରାଜାମାନଙ୍କୁ ଯେଉଁ ଉପଦେଶ ଦେଲେ ବା ଯେଉଁ କଥା କହିଲେ, ସିଏ ଜଣେ ଗ୍ରୀସ୍ ଦେଶର ଜଣେ ମହାନ ଦାର୍ଶନିକ, ତାଙ୍କ କଥାକୁ କେହି ବି ଗ୍ରହଣ କଲେନି। ଯେଉଁମାନେ ରକ୍ଷଣଶୀଳ ଧର୍ମଯାଜକ ଥିଲେ, ସେମାନେ ତାଙ୍କ କଥାକୁ ବିରୋଧ କଲେ। କହିଲେ, ଇଏ ସବୁ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛି, ଦିଗ୍ଭ୍ରାନ୍ତ କରୁଛି, ଯୁବକମାନଙ୍କୁ ବିପଥଗାମୀ କରୁଛି, ୟାଙ୍କୁ ସିଧାସଳଖ ମୃତ୍ୟୁଦଣ୍ଡ ଦିଆଯାଉ। ବିଚାର କରି ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ବିଷ ପିଏଇକି ମାରି ଦିଆଗଲା। ସକ୍ରେଟିସ୍ ଆସିନଥିଲେ ସମାଜକୁ ନଷ୍ଟ କରିବା ପାଇଁ। ଏଡ଼େ ବଡ଼ ମହାନ ଜ୍ଞାନୀ ଜଣେ ଦାର୍ଶନିକ ଲୋକ, ସିଏ ଆସିଥିଲେ ଯୁବକମାନଙ୍କୁ ସଠିକ ଉପଦେଶ, ସଠିକ ମାର୍ଗ ଦେଖିକି ସମାଜକୁ ରକ୍ଷା କରିବା ପାଇଁ। କିନ୍ତୁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଭଳିଆ, ଯାହାର ପତନ ହେଇଛି ସେ ତଳକୁ ତଳକୁ ପତିତ ସିନା ହେଇଯିବ, ସେ ସହଜରେ ଉଦ୍ଧାର ହେବନି। ରାଜା ମହାରାଜମାନେ ଯେହେତୁ ମଦ୍ୟପାନ ଭିତରେ ବୁଡ଼ିକି ଅଛନ୍ତି, ନର୍ତ୍ତକୀମାନଙ୍କ ନାଚ ଭିତରେ ବୁଡ଼ିକି ଅଛନ୍ତି, ଅଳସୁଆ ଭିତରେ ଦିନ ବୁଡ଼ିକି ଅଛି, ସେମାନେ ଗୋଟେ ଏମାନଙ୍କର ଉପଦେଶକୁ ସେ କାହିଁ ମାନିବେ? ସକ୍ରେଟିସକୁ ମାରି ଦିଆଗଲା। ସକ୍ରେଟିସ୍ ସିନା ମରିଗଲେ, ପ୍ରକୃତି ତାଙ୍କୁ ଜନ୍ମ ଦେଇଥିଲା ବା ଭଗବାନ ତାଙ୍କୁ ଜନ୍ମ ଦେଇଥିଲେ। ସକ୍ରେଟିସ୍ ମରିଗଲା ପରେ ତାଙ୍କ ପରେ ପରେ ଆଉ ଜଣେ ଦାର୍ଶନିକ ଜନ୍ମ ନେଲେ, ତାଙ୍କ ନାଁ ହେଉଛି ପ୍ଲାଟୋ। ପ୍ଲାଟୋ ବି ଆସିକି ଯାହା କଲେ, ତାଙ୍କ କଥା କେହି ବି ମାନିଲେନି, ତାଙ୍କ କଥା କେହି ବି ଶୁଣିଲେନି। ପ୍ଲାଟୋ ଚାଲିଗଲା ପରେ ଆଉ ଜଣେ ଜନ୍ମ ନେଲେ, ତାଙ୍କ ନାଁ ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ ବି ଜଣେ ଦାର୍ଶନିକ ଥିଲେ, ସିଏ ବି ଯାହା କଲେ, ତାଙ୍କ କଥା କେହି ଶୁଣିଲେନି। ଗୋଟେ ସମୟ ଏମିତି ଥିଲା ଯେତେବେଳେ କେହି ଭଲ କଥାକୁ ଲୋକମାନେ ଗ୍ରହଣ କରନ୍ତି ନାହିଁ। ଆରିଷ୍ଟଟଲ ପରେ ଯିଏ ଜନ୍ମ ନେଲେ, ସେ ହେଉଛନ୍ତି ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର କିଛି ଉପଦେଶ ଦେଲେନି। ତାଙ୍କ ପାଖରେ ଏମିତି ଲୋକମାନଙ୍କୁ ହିତୋପଦେଶ ଦେଲା ଭଳି ନଥିଲା ଭାବନା। ସିଧାସଳଖ ସେ କ'ଣ କଲେ? ଖାଲି ରାଜ୍ୟ ଜୟ କଲେ। ଆଜି ଗୋଟେ ରାଜ୍ୟ, କାଲି ତା ପରଦିନ ଆଉ ଗୋଟେ ରାଜ୍ୟ, କାଲି ତା ପରଦିନ ଆଉ ଗୋଟେ ରାଜ୍ୟ। ଏତେ ରାଜ୍ୟ ଜୟ କରିବା ନିଶା ଯେ ହଜାର ହଜାର ସୈନ୍ୟ ସାମନ୍ତମାନଙ୍କୁ ଧରିକି ଲୋକମାନଙ୍କୁ ପୋକ ମାଛି ଭଳିଆ ମାରିଲେ। ମାନେ ରାଜ୍ୟ ଜୟ କରି କରି, ରାଜ୍ୟ ଜୟ କରି କରି ପୃଥିବୀ ଜୟଲାଭ କରିଗଲେ। ଦେଖିଲେ ଆଖି ସମ୍ମୁଖରେ ବିଶାଳ ସମୁଦ୍ର, ଆଉ ସମୁଦ୍ରଟା ଜୟ କରିଯିବେ ନା କ'ଣ? ସୈନ୍ୟଙ୍କୁ ପଚାରିଲେ, କହିଲେ ଆଖି ଆଗରେ ସମୁଦ୍ର, ବର୍ତ୍ତମାନ ମୁଁ ଆଉ କାହାକୁ ଜୟ କରିବି? ମାନେ ଏତେ ରାଜ୍ୟ ଜୟ କରିବା ନିଶା, ପୋକ ମାଛି ଭଳିଆ ଲୋକମାନଙ୍କୁ ମାରିକି ସିଧାସଳଖ ଯାଇକି ସମୁଦ୍ର ପାଖରେ ପହଞ୍ଚିଲେ। ଏଇଟା କାହିଁକି ଘଟିଲା? ସକ୍ରେଟିସ୍ କଥାକୁ ମାନିଲେ ନାହିଁ, ପ୍ଲାଟୋ କଥା ମାନିଲେ ନାହିଁ, ଆରିଷ୍ଟଟଲ କଥା ମାନିଲେ ନାହିଁ, ତାପରେ ଯୁଦ୍ଧ ହେବ। ରାମଚନ୍ଦ୍ର ହନୁମାନଙ୍କୁ ପଠେଇଲେ, ଯାଅ ରାବଣକୁ ବୁଝେଇଦେବ, ଯେଉଁ କାମ କରିଛି ସେ ଭୁଲ କାମ କରିଛି, ସୀତାଙ୍କୁ ଅପହରଣ କରି ନେବା ହେଉଛି ଭୁଲ, କାରଣ ପର ନାରୀ ଉପରେ ଆଖି ପକେଇଲେ ଜୀବନରେ ଭୟଙ୍କର ଦଣ୍ଡ ମିଳିବ। ଏବେ ବି ସମୟ ଅଛି, ରାମଚନ୍ଦ୍ର ଦୟାମୟ କରୁଣାମୟ ପ୍ରଭୁ, ସୀତାଙ୍କୁ ଆଣି ଫେରି ଦେଇକି କ୍ଷମା ମାଗୁ, ଯେଉଁ କାମ କରିଛି ଭୁଲ କାମ କରିଛି ବୋଲି କହୁ, ଏବେ ବି ଭଗବାନ କ୍ଷମା ଦେବେ। ହନୁମାନ ଯାଇଥିଲେ ନା ଯାଇନଥିଲେ? ବୁଝିବା ପାଇଁ ଯାଇଥିଲେ ନା ଯାଇନଥିଲେ? ରାବଣ ବୁଝିଲା ନା ବୁଝିଲାନି? ତାଙ୍କ ଲାଙ୍ଗୁଡ଼ରେ ଗୁଡ଼େଇକି କପଡ଼ା ଗୁଡ଼େଇ ଲଙ୍କା ନିଆଁ ଲଗେଇଦେଲା। ତା ଲଙ୍କା ଜଳିଲା ନା ଖାଲି ହନୁମାନଙ୍କ ଲାଙ୍ଗୁଡ଼ ଜଳିଲା? ଲଙ୍କା ବୋଧେ ଜଳିଗଲା, ତାଙ୍କର କିଛି ହେଲାନି। ହନୁମାନଙ୍କର କ'ଣ ହବ? ହନୁମାନ ତ ବଜରଙ୍ଗ ଶରୀର, ତାଙ୍କର କ'ଣ ହବ? ବଜ୍ର ଭଳି ଶରୀର। ହନୁମାନଙ୍କ କଥାକୁ ସେ ମାନିଲା ନାହିଁ, ତା ନିଜ ଲଙ୍କା ଜଳିଗଲା ବୋଧେ। ଅହଙ୍କାରୀ ଲୋକମାନେ କାହାକୁ ମାନନ୍ତିନି, କେବେ ବି କାହାକୁ ମାନନ୍ତିନି। ଲେଖା ହେଇଛି କାମ ଏସ କ୍ରୋଧ ରଜଗୁଣ ସମୁଦ୍ଭବ, ଅହଙ୍କାରମ ବଳମ ଦର୍ପମ କାମ କ୍ରୋଧଂ ଚ ସଂଶ୍ରିତା ବୋଲି ଭଗବତ ଗୀତାରେ ଭଗବାନ କହୁଛନ୍ତି। ଏଇ ଗୁଣ ଯେଉଁମାନଙ୍କର ଥାଏ ସେମାନେ କାହାକୁ ମାନନ୍ତିନି। ଅହଙ୍କାର, ଗର୍ବ, ବଳ, ଦର୍ପ, କାମ, କ୍ରୋଧ, ଏଇ ଗୁଣଗୁଡ଼ା ଥିଲେ ଲୋକମାନେ କାହାକୁ ମାନନ୍ତିନି। ଏବଂ ଏଇମାନେ ଆସୁରିକ ପ୍ରକୃତିର ମଣିଷ। ରାବଣ ଭିତରେ ଭରପୁର ଏଇ ଗୁଣ ଥିଲା, ମାନଲାନି। ତାପରେ ପୁଣି ଅଙ୍ଗଦକୁ ବି ପଠେଇଲେ, କହିଲେ ଯାହା ତାକୁ ବୁଝେଇ କୁହ, ଏବେ ବି ସମୟ ଅଛି, ଆଣିକି ସୀତାଙ୍କୁ ଫେରେଇ ଦଉ, ନହେଲେ ଭୟଙ୍କର ପରିଣତ ହେବ। ଅଙ୍ଗଦ ବି ଯାଇକି ବୁଝେଇଲେ, ଅଙ୍ଗଦ କଥା ମାନିଲା ନା ମାନିଲାନି? ତାକୁ ବି ମାନିଲାନି। ବିଭୀଷଣ ବି ବୁଝେଇଲେ, ଯାହା କରୁଛ ଭୁଲ କାମ କରୁଛ, ପରିଣତି କ'ଣ ହେଲା? ବିଭୀଷଣକୁ ରାଜ୍ୟରୁ ବିତାଡ଼ିତ ହେବାକୁ ପଡ଼ିଲା। ତାପରେ ପରିଣତି କ'ଣ ହେବ? ହନୁମାନ ବୁଝେଇଲେ ବୁଝିଲା ନାହିଁ, ଅଙ୍ଗଦ ବୁଝେଇଲେ ବୁଝିଲା ନାହିଁ, ବିଭୀଷଣ ବୁଝେଇଲେ ବୁଝିଲା ନାହିଁ, ତାପରେ ପରିଣତି କ'ଣ ହେବ? ଯୁଦ୍ଧ ହେବ ନା ହେବନି? ଏଇଥିପାଇଁ ଯୁଦ୍ଧ ହେଲା। ଶ୍ରୀକୃଷ୍ଣ ଆସିକି ନିଜେ ଦୁର୍ଯ୍ୟୋଧନ ପାଖରେ ଶାନ୍ତି ପ୍ରସ୍ତାବ ନେଇକି ବୁଝେଇଲେ, ତମେ ଯେମିତି ବାପାର ପୁଅ, ସେମାନେ ବି ବାପାର ପୁଅ, ସେମାନେ ପାଣ୍ଡବ। ପାଞ୍ଚ ଭାଇଙ୍କୁ ପାଞ୍ଚ ଖଣ୍ଡ ଗାଁ ଦେଇଦିଅ, ତମେ ଭଲ ରହିବ, ସେମାନେ ଭଲ ରହିବେ, ଯୁଦ୍ଧ ହେବ ନାହିଁ। କାହିଁକି ଭୟଙ୍କର ଯୁଦ୍ଧ ତମେ ଯାଉଛ? ଯୁଦ୍ଧ ହେଲେ ଭୟଙ୍କର କ୍ଷୟକ୍ଷତି ହେବ। ଦୁର୍ଯ୍ୟୋଧନ କ'ଣ କହିଥିଲା? କ'ଣ କହିଥିଲା? ପାଞ୍ଚ ଖଣ୍ଡ ଗାଁ ଦେ ବୋଲି କହିଲା ନା କହିଲା ନା କ'ଣ କହିଲା? କହିଲା ବିନା ଯୁଦ୍ଧ ନ ଦେବି ସୂଚେ, ମାନେ ଛୁଞ୍ଚି ମୁନରେ ଅଗରେ କେତିକି ଯାଏ ସେତିକି ଦବନି। ମାନେ ସତ ଯେମିତି ପୃଥିବୀକୁ ସେ ତିଆରି କରିଥିଲା, ମାଟିଟାକୁ ସେ ତିଆରି କରିଥିଲା କି? ଇଏ ହେଉଛି ଗର୍ବ, ଇଏ ହେଉଛି ଦର୍ପ, ଇଏ ହେଉଛି ଅହଙ୍କାର, ଇଏ ହେଉଛି ବଳ, ଇଏ ହେଉଛି କାମ, ଇଏ କ୍ରୋଧ। ପରିଣତି କ'ଣ ଘଟିଲା? ଏବଂ ଶ୍ରୀଅରବିନ୍ଦ କହୁଛନ୍ତି ଏଇ ପୃଥିବୀ ପୃଷ୍ଠରେ ପାଖାପାଖି 14,000ରୁ ଅଧିକ ଯୁଦ୍ଧ ସରିଗଲାଣି। 14,000ରୁ ଅଧିକ ଯୁଦ୍ଧ। ସେ ସତ୍ୟ ଯୁଗରେ ଦେବତା ଅସୁରଙ୍କର ଯୁଦ୍ଧ କୁହାଯାଉ, ସେ ମହିଷାସୁର ଯୁଦ୍ଧ ବୋଲି କୁହାଯାଉ, ରାମ ରାବଣ ଯୁଦ୍ଧ କୁହାଯାଉ, ପାଣ୍ଡବ କୌରବ ଯୁଦ୍ଧ କୁହାଯାଉ, କଳି ଯୁଗରେ ପଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ, ସିପାହୀ ବିଦ୍ରୋହ, ଏବେ ମଧ୍ୟ ଭାତୃବିବାଦ, ସବୁଦିନ ଘରମାନ ଯୁଦ୍ଧ ଚାଲିଛି ନା ନାହିଁ? ଆଜିକାଲି ତ ବେଶୀ ଯୁଦ୍ଧ ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ ଯୁଦ୍ଧ ହେଉଥିଲା। ଏବେ ତ ସ୍ୱାମୀ ସ୍ତ୍ରୀ ସବୁଦିନ ଦେଖିବ ସୋସିଆଲ ମିଡ଼ିଆରେ ଦଳେ ଦଳେ ଲୋକ ଅଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ ଆସିକି ମାନେ ଉଗାଳୁଛନ୍ତି ସବୁ। ଏସବୁ କାରଣ କାହିଁକି ହେଉଛି? ମଣିଷ ଭିତରେ ଦେଖନ୍ତୁ ବର୍ତ୍ତମାନ ଏମିତି ଗୋଟେ ଜିନିଷ ଡେଭଲପ୍ କରିଛି, ତା ନାଁ ହେଉଛି ପ୍ରଚଣ୍ଡ ଅହଙ୍କାର। ଅହଙ୍କାର କେବେ ବି ସିଏ ନମନୀୟ ହୁଏନି, କେବେ ମଧ୍ୟ ନମ୍ରତାକୁ ସ୍ୱୀକାର କରେନି। ଏଇସବୁ ଜିନିଷକୁ ସେ କହୁଛନ୍ତି, ତା କାରଣ ହେଉଛି ମଣିଷର ବୁଦ୍ଧି ଆଗକୁ ଆସିଗଲା ପରେ ବର୍ତ୍ତମାନ ସବୁ ଜିନିଷରେ ମଣିଷ ବିଫଳ ହେଇଯାଉଛି। ବିଫଳ ହେଇଗଲା ପରେ, ଏବଂ ଏଇଟା ମଧ୍ୟ ତା ପାଇଁ ଗୋଟେ ସବୁଠୁ ଭଲ କଥା, ଯେତେବେଳେ ତାର ମନ ବିଫଳ ହେଇଯିବ, ସବୁଥିରେ ହାରିଯିବ, ବୁଦ୍ଧି ହାରିଯିବ, ଶେଷରେ ନିରୁପାୟ ହେଇକି ମନ ଉପରେ ବୁଦ୍ଧି ଉପରେ ଆଉ କ'ଣ ଅଛି ବୋଲି ସେ ଖୋଜିବ। ମଣିଷ ଗୋଟେ ଯେହେତୁ ଅନ୍ୱେଷଣକାରୀ ଚେତନା, ସେ ଖୋଜିବ, ସେ ବସିବ ନାହିଁ। ଧରନ୍ତୁ କରୋନା ସମୟରେ ଭ୍ୟାକ୍ସିନ୍ ବିଫଳ ହେଇଗଲା, ଥରେ ଫେଲ୍ ହେଇଗଲେ, ସେକେଣ୍ଡ ଥର ପାଇଁ ଭ୍ୟାକ୍ସିନ୍ ଚିନ୍ତା କଲେ ନା କଲେନି? ଚାରିଥର ପାଞ୍ଚ ଥର ଭ୍ୟାକ୍ସିନ୍ ତିଆରି କଲାବେଳେ ବି ସେ ଭ୍ୟାକ୍ସିନ୍ କାମ ଦେନି, ପୁଣି ଗବେଷଣା କରିକି ଚିନ୍ତା କରି କଲେ ନା କଲେନି? ଅର୍ଥାତ୍ ମଣିଷ ପାଖରେ ଏମିତି ଗୋଟେ ଜିନିଷ ଅଛି ଯେ ଯେତେ ଥର ସମସ୍ୟା ଆସିଲେ ମଧ୍ୟ ସେଇ ସମସ୍ୟା ଅତିକ୍ରମ କଲା ଭଳି ବୁଦ୍ଧି ଆସିଯିବ। କାହିଁକି ବୁଦ୍ଧି ଆସିଯିବ ନା ତା ଭିତରେ ସେଇ ଗୁଣଟା ଅଛି। ତେଣୁ ଆଜି ପୃଥିବୀରେ ଯେତେ ସମସ୍ୟା, ଯେତେ ଅସୁବିଧା ହେଲେ ଆମେ କହୁଛନ୍ତି, ଏ ଅସୁବିଧା, ଏ ସମସ୍ୟାକୁ ମଣିଷ ଆଗୁ ଅତିକ୍ରମରେ ଆଗକୁ ଯିବ ନା ସେଇଠି ଅଟକିବ? ଆଗକୁ ଯିବ। ଏବଂ ଶ୍ରୀଅରବିନ୍ଦ କହୁଛନ୍ତି, ଯେହେତୁ ବର୍ତ୍ତମାନ ମନ ଏ ସମସ୍ୟାର ସମାଧାନ କରିପାରୁନାହିଁ, ମନ ପରେ ଆଉ ଗୋଟେ ସତ୍ତା ଅଛି ମଣିଷ ଭିତରେ, ସେଇଟା ଆସିବ, ତା ନାଁ ହେଉଛି ସୁପର ମାଇଣ୍ଡ, ଅତିମାନସ ଆସିବ। ଅତିମାନସ ଆସିଲେ ପୃଥିବୀରେ ମିରାକିଲ ଭଳି ଚେଞ୍ଜ ହେଇଯିବ, କାଲି ବି ଚେଞ୍ଜ ହେଇଯିବ। ମାଆକୁ କୋଶ୍ଚିନ୍ କରାଗଲା ଯେ ମା, ପୃଥିବୀକୁ ଯଦି ପରିବର୍ତ୍ତନ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ଆପଣ ନିଜେ ପରିବର୍ତ୍ତନ କରିଦେଉନାହାନ୍ତି କାହିଁକି? ମଣିଷ ଉପରେ ଏତେ ଆପଣ ଭରସା କାହିଁକି ରଖିଛନ୍ତି? ଆପଣ ଜାଣିନାହାନ୍ତି କି ମଣିଷ କେତେ ଅକ୍ଷମ, କେତେ ଦୁର୍ବଳ? ସର୍ବୋତ୍ତମ ଆବିଷ୍କାର ବହିରେ ଗୋଟେ ଲାଇନ୍ ବି ମା ଲେଖିଛନ୍ତି, ମଣିଷଠାରୁ ଅକ୍ଷମ ଦୁର୍ବଳ ଯେମିତି କେହି ନାହିଁ। ଏ ସଂସାରର ଯେତେ ପ୍ରାଣୀମାନେ ଅଛନ୍ତି, ସବୁଠାରୁ ଅକ୍ଷମ ଦୁର୍ବଳ ପ୍ରାଣୀ ହେଉଛି ମଣିଷ। ଅକ୍ଷମ କ'ଣ ପାଇଁ? ଏ ବାବୁ, ଶୁଣୁଛ ମୋ କଥା? ମଣିଷଟା ଅକ୍ଷମ ପ୍ରାଣୀ କ'ଣ ପାଇଁ? ସକ୍ଷମ ବୋଲି ଲେଖା ହେଇନି, ଅକ୍ଷମ। ମନେକର କାଶ୍ମୀର ସୀମାନ୍ତରେ ଧରନ୍ତୁ ଗୋଟେ କାଉଟେ ଅଛି, ସେ ଚାଇନାକୁ ଉଡ଼ିକି ଯାଇପାରିବ ନା ପାରିବନି? ଯାଇପାରିବନି? ପାକିସ୍ତାନ ସୀମାରେ ମନେ କରନ୍ତୁ ଗୋଟେ ସେ କାଉଟା ଅଛି, ଭାରତ ସୀମାକୁ ଆସିପାରିବ ନା ପାରିବନି? ତା ପାଇଁ ଭିସା ଦରକାର ହେବ କି? ସେପଟ କୁକୁର ଏକକୁ ଏପଟକୁ ଆସୁଛନ୍ତି, ଏପଟ କୁକୁର ସେପଟକୁ ଯାଉଛନ୍ତି, କିନ୍ତୁ ଗୋଟେ ମଣିଷଟେ ପାକିସ୍ତାନରୁ ଭାରତକୁ ଆସିପାରିବ ନା ଆସିପାରିବନି? ଭାରତ ଲୋକଟେ ପାକିସ୍ତାନ ଯାଇପାରିବ ନା ପାରିବନି? ମଣିଷ ଯାଇପାରିବନି, ଯାଇପାରିବନି। ଦିନବେଳା ବୋଲି ଏଠି ବସିଛ, ରାତି ବେଳା ହେଲେ ଗୋଟେ ଝିଅଟେ ଗାଁର ଶେଷ ମୁଣ୍ଡକୁ ଯାଇକି ଶିବ ମନ୍ଦିରରେ ପୂଜା କରିକି ଫେରିବ ଯଦି କହିକି ଯିବ, ଏକା ଯାଇପାରିବ ନା ପାରିବନି? ଯାଇପାରିବ? ଝିଅଟେ ଯାଇପାରିବନି, ପୁଅଟେ ହଉ ଯାଇପାରିବ, ଝିଅଟେ ଯାଇପାରିବନି। ଯଦି ଝିଅଟା ଗଲା, ବିପଦ ଅଛି ନା ସୌଭାଗ୍ୟ ଅଛି? ତାମାନେ ପୃଥିବୀ ବର୍ତ୍ତମାନ ସେମିତି ହେଇକି ଅଛି ନା ନାହିଁ? ଏଇ ଦୃଷ୍ଟିରୁ ମଣିଷଟା ଅକ୍ଷମ। କେବେ ମଧ୍ୟ ମଣିଷ ବର୍ତ୍ତମାନ ନିଜକୁ କହିପାରୁନି ବର୍ତ୍ତମାନ ମୁଁ ସୁରକ୍ଷିତ ନାହିଁ। ଦୁର୍ବଳ ମଣିଷ। ଦୁର୍ବଳ ମାନେ ତା ନିଜ ପାଖରେ ମଣିଷଟା ନିଜେ ଦୁର୍ବଳ, ତା ରାଗ ପାଖରେ ଦୁର୍ବଳ, ତା ଲୋଭ ପାଖରେ ଦୁର୍ବଳ, ତା କାମନା ବାସନା ପାଖରେ ଦୁର୍ବଳ, ସବୁଥିରେ ବର୍ତ୍ତମାନ ମଣିଷ ଦୁର୍ବଳ।
କିନ୍ତୁ ମା ଆଉ ଗୋଟେ ବଢ଼ିଆ ଶବ୍ଦ ଲେଖିଛନ୍ତି, ମଣିଷଠାରୁ ଅକ୍ଷମ ଦୁର୍ବଳ ଯେମିତି କେହି ନାହିଁ, ମଣିଷଠାରୁ ଦିବ୍ୟ ବି କେହି ନାହିଁ। ପୃଥିବୀ କାଲି ଯଦି ସ୍ୱର୍ଗରେ ପରିଣତ ହେବ, ଏଇ ମଣିଷମାନଙ୍କ ଦ୍ୱାରା ହେବ। ଯଦି ରାମରାଜ୍ୟ, ଯଦି ଧର୍ମରାଜ୍ୟ, ଯଦି ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେଇଛି, ଏଇ ମଣିଷ ଦ୍ୱାରା। ତେଣୁ ରାମରାଜ୍ୟ ଆଜି ନାହିଁ, ଧର୍ମରାଜ୍ୟ ନାହିଁ, ସ୍ୱର୍ଗରାଜ୍ୟ ନାହିଁ। ପୃଥିବୀରେ ପୁଣି ଗୋଟେ ନୂଆ ରାଜ୍ୟ, ନୂଆ ସମୟ ଆସିବ। ମଣିଷର ଚେତନାର ଯୁଗ ପ୍ରତିଷ୍ଠା ହେବ, ଦିବ୍ୟ ରାଜ୍ୟ ପ୍ରତିଷ୍ଠା ହେବ ଏଇ ମଣିଷ ଦ୍ୱାରା। କାହିଁକି ନା ମଣିଷ ହିଁ ଏକମାତ୍ର ସାମର୍ଥ୍ୟଯୁକ୍ତ ପ୍ରାଣୀ, ଯିଏ ଅତି ମାନସକୁ ଗ୍ରହଣ କରିପାରିବ। କାରଣ ତା ଭିତରେ ମନଟି ଅଛି। ମନ ପରେ ପରବର୍ତ୍ତୀ ସୋପାନ ହେଉଛି ଅତି ମାନସ, ମଣିଷ ଗ୍ରହଣ କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତି ଧୀରେ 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 ପ୍ରାଣୀମାନଙ୍କୁ ତିଆରି କରିସାରିଲା ପରେ ମଣିଷକୁ ତିଆରି କଲା, ଦି ଗୋଡ଼ରେ ଛିଡ଼ା ହେଲା, ଉପରକୁ ଅନେଇଲା। ମଣିଷ ହିଁ ଏମିତି ଗୋଟେ ପ୍ରାଣୀ ଯିଏ ଉପରକୁ ଅନେଇଲା। ଆଉ କୌଣସି ପ୍ରାଣୀମାନେ ଉପରକୁ କେବେ ଅନେଇବା ଦେଖିଛ? ଘୁଷୁରୀ, ମାଙ୍କଡ଼, କୁକୁର, ବିଲେଇ କି ଉପରକୁ ଅନେଇଛନ୍ତି? ଏଠି ଉପରକୁ ଅନେଇଲା ମାନେ ମଣିଷ ସବୁବେଳେ ଉର୍ଦ୍ଧ୍ୱମୁଖୀ। ଉର୍ଦ୍ଧ୍ୱମୁଖୀ ମାନେ ସେ ସତ୍ୟ ଚାହେଁ, ଆନନ୍ଦ ଚାହେଁ, ଜ୍ଞାନ ଚାହେଁ, ପ୍ରେମ ଚାହେଁ, ଆଲୋକ ଚାହେଁ, ଆନନ୍ଦ ଚାହେଁ। ମଣିଷ ନିମ୍ନ ପ୍ରକୃତି ଥାଇପାରେ, କିନ୍ତୁ ଏଇଟା ତାର ଭବିଷ୍ୟତ ନୁହେଁ, ଏଇଟା ତାର ଭାଗ୍ୟ ବି ନୁହେଁ। ମାଆକୁ ପଚରାଲା ଯେ ମା, ଆପଣ ମଣିଷ ହିଁ ପରମ ସୁଖ, ପରମ ଶାନ୍ତି, ପରମ ଆନନ୍ଦ, ପରମ ଚେତନା ଦିନେ ପ୍ରାପ୍ତ ବୋଲି କହୁଛନ୍ତି। ସତରେ କ'ଣ ଏଇ ବର୍ତ୍ତମାନ ମଣିଷ ଯାହା ଅଛି, ଦିନେ ପରମ ଆନନ୍ଦର ଅଧିକାରୀ ହେବ, ପରମ ଜ୍ଞାନର ଅଧିକାରୀ ହେବ, ପରମ ଚେତନାର ଅଧିକାରୀ ହେବ? ସତରେ କ'ଣ ମଣିଷ ଭାଗ୍ୟ କଥା ସବୁ ଆସିବ? ମା କହିଲେ, ଏହା ହିଁ ମଣିଷର ଭାଗ୍ୟ। ମଣିଷର ଏହା ଛଡ଼ା ଆଉ ଦ୍ୱିତୀୟ ଭାଗ୍ୟ କିଛି ନାହିଁ। ଦିନେ ସେଇ ସ୍ତରକୁ ମଣିଷ ନିଶ୍ଚୟ ଉନ୍ନୀତ ହେବ। କାହିଁକି ଧୀରେ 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 ବିବର୍ତ୍ତନରେ ବର୍ତ୍ତମାନ ମଣିଷ ଆସି ଏଇ ସ୍ତରରେ ପହଞ୍ଚିଛି, ସେଇ ସ୍ତରକୁ ମଣିଷ ନିଶ୍ଚୟ ଯିବ। ଏଇଟାକୁ କେହି ବି ଅଟକେଇ ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି, ମାଆଙ୍କୁ ଯେଉଁ ପ୍ରଶ୍ନ ପଚରାଲା ଯେ ମା, ଆପଣ କ'ଣ ଚାହିଁଲେ ପୃଥିବୀକୁ ପରିବର୍ତ୍ତନ କରିପାରନ୍ତେ ନାହିଁ? ମଣିଷ ଉପରେ ତ ଆପଣ ଦାୟିତ୍ୱ କାହିଁକି ଦେଉଛନ୍ତି? ଯେଉଁ ମଣିଷ ନିଜେ ନିଜର ମାନେ ଦୁର୍ବଳତାକୁ ଅତିକ୍ରମ କରିପାରୁନି, ଏଇ ମଣିଷ କାଲି ପୃଥିବୀ ପରିବର୍ତ୍ତନ କରିବ? ମା କହିଲେ, ଭଗବାନ ଚାହିଁଲେ ଗୋଟାଏ ସେକେଣ୍ଡରେ ପୃଥିବୀ ପରିବର୍ତ୍ତନ କରିଦେଇପାରିବେ। ଭଗବାନ ଚାହିଁଲେ କୋଉଟା ହେବନି? ଭଗବାନ ଚାହିଁଲେ ସମୁଦ୍ରରେ ସେତୁ ବନ୍ଧ ହେଇଛି ନା ହେଇନି? ହେଇନି। ଭଗବାନ ଚାହିଁଲେ ପଥରକୁ ମଣିଷ କରିପାରିବେନି? ପଥରକୁ ମଣିଷ କରିଛନ୍ତି ନା କରିନାହାନ୍ତି? କୁବୁଜାକୁ ସୁନ୍ଦର କରିଛନ୍ତି ନା କରିନାହାନ୍ତି? ବୁଝୁଛ ନା ବୁଝୁନା? ଭଗବାନଙ୍କ ସ୍ପର୍ଶରେ କୁବୁଜା ଭଳି ଅସୁନ୍ଦର ଝିଅ ସୁନ୍ଦର ହେଇଗଲା, ପଥରଟା ଅହଲ୍ୟା ହେଇଗଲା, ସମୁଦ୍ରରେ ସେତୁବନ୍ଧ ବନ୍ଧି ହେଇଗଲା, ଗୋବର୍ଦ୍ଧନ ପର୍ବତକୁ ଭଗବାନ କାଣି ଉଠି ଟେକିଦେଲେ। ଯଦି ଏଇ କାମ ଯଦି ଭଗବାନ କରିଛନ୍ତି, କାଲି ଯଦି ସେ ଚାହିଁବେ ପୃଥିବୀ ପରିବର୍ତ୍ତନ ହବ ବୋଲି, ପରିବର୍ତ୍ତନ ହେଇପାରିବନି? ଭଗବାନ ସୁଇଚ୍ ମାରିଲା ବେଳେ ପୃଥିବୀ ପରିବର୍ତ୍ତନ କରିଦେବେ। କିନ୍ତୁ ଭଗବାନ କରିବେ ନାହିଁ। କାହିଁ କରିବେ ନାହିଁ ବୋଲି ମା କହୁଛନ୍ତି ନା, ମଣିଷଟା ମଧ୍ୟ ଗୋଟେ ଚିନ୍ମୟ ସତ୍ତା, ମଣିଷଟା ଗୋଟେ ଜଡ଼ ସତ୍ତା ନୁହେଁ। ଭଗବାନ କ'ଣ କୁମ୍ଭାର, ମଣିଷଟା କ'ଣ ମାଟି? କୁମ୍ଭାର ଯେମିତି ମାଟିକି ପିଟି ପିଟି ଯେମିତି ହାଣ୍ଡି ତିଆରି କରେ, ମାଠିଆ ତିଆରି କରେ, ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରେ, ଭଗବାନ ସେମିତି ମଣିଷକୁ ପିଟି ପିଟି ତିଆରି କରିଦେବେ। ଯେହେତୁ ମଣିଷ ଭିତରେ ଭଗବାନ ଅଛନ୍ତି, ମଣିଷ ଗୋଟେ ଚିନ୍ମୟ ସତ୍ତା, ସିଏ କରିଦେଲେ ମଣିଷର ଆନନ୍ଦ କୋଉଠି ମିଳିବ? ସାର୍ ଯଦି ପିଲାର ଖାତାରେ ଗଣିତ କରିଦେଲେ ପିଲାର ବୁଦ୍ଧିର ବିକାଶ ହେବ କି? ସାର୍ ଯଦି ପିଲାର ଖାତାରେ ଚିତ୍ର ଆଙ୍କିଦେଲେ ପିଲାକୁ ଆନନ୍ଦ ମିଳିବ କି? ମୋ ପାଇଁ ଆଉ ଜଣେ କିଏ ଫୁଟବଲ ଖେଳିକି ଗୋଲ ଦେଇଦେଲେ ମୋତେ ସେ ଆନନ୍ଦ ମିଳିବ କି? ତାହେଲେ ମୁଁ ନିଜେ ଖେଳିକି ଗୋଲ ଦେବାର ଆନନ୍ଦ ଅଛି ନା ମୋ ପାଇଁ ଆଉ ଜଣେ କିଏ ଖେଳିବାର ଆନନ୍ଦ ଅଛି? ନିଜେ ଖେଳିବା କଷ୍ଟ ପଛେ ହଉ, ଗୋଲ ଦେଲେ ଆନନ୍ଦ ମିଳିବ। ଠିକ୍ ସେମିତି ପ୍ରକୃତିକୁ ଜୟ କରିବା ସବୁଠାରୁ କଷ୍ଟକର କାର୍ଯ୍ୟ। କିନ୍ତୁ ସେଇ କଷ୍ଟକର କାର୍ଯ୍ୟ ଯେତିକି ଆନନ୍ଦ ଅଛି, ଯଦି ସେଇ କାର୍ଯ୍ୟ ଭଗବାନ କରିଦେଲେ ତାହେଲେ ମଣିଷକୁ ସେ ଆନନ୍ଦ କୋଉଠି ମିଳିବ? ଆନନ୍ଦ ସେ ବଞ୍ଚିତ ହେଇଯିବନି? ଭଗବାନ ଏମିତି ସ୍ୱାର୍ଥପର ନୁହେଁ ଯେ ମଣିଷକୁ ତା ଆନନ୍ଦର ଅଧିକାରରୁ ବଞ୍ଚିତ କରିଦେବେ। ଏଇ କାର୍ଯ୍ୟର ଦାୟିତ୍ୱ ବର୍ତ୍ତମାନ ମଣିଷ ହାତରେ ଭଗବାନ ଦେଇଛନ୍ତି। କିନ୍ତୁ ସେ ଜାଣିଛନ୍ତି ମଣିଷ କେତେ ଦୁର୍ବଳ, ମଣିଷ କୋଉଟା ପାରିବ କୋଉଟା ପାରିବନି ତାହା ବି ଜାଣିଛନ୍ତି। ପୁଣି ଲେଖିଛନ୍ତି ମା ଗୋଟେ ଧାଡ଼ି ଲେଖା ହେଇଛି, ମଣିଷ ପ୍ରକୃତି ଦୁର୍ବଳ ଏତେ ତମଗ୍ରସ୍ତ ଯେ ହଠାତ୍ ତାକୁ ତାର ଆୟତନର ଉର୍ଦ୍ଧ୍ୱରେ ଧରି ଉଠେଇ ହେବ ନାହିଁ। ମଣିଷ ପ୍ରକୃତି ବହୁତ ଦୁର୍ବଳ ଏବଂ ତମଗ୍ରସ୍ତ। ତମଗ୍ରସ୍ତ ମାନେ ସେ ସହଜରେ ପରିବର୍ତ୍ତନ ହେବାକୁ ଚାହେଁନି, ସହଜରେ ପରିବର୍ତ୍ତନ ହେବାକୁ ଚାହେଁନି। ଯିଏ ମନେକର ସକାଳ 6ଟା ଯାଏ ଶୋଇବାର ତାର ଅଭ୍ୟାସ ଅଛି, ସେ 4ଟା ରାତିରେ ଉଠିବ? ଉଠିବ? କେବେ ବି ଉଠିବ। ଯିଏ ଯେଉଁ ଖରାପ ଅଭ୍ୟାସର ଶିକାର ହେଇଛି, ତାକୁ ଯେତେ କାନରେ ବୁଝେଇ କହିଲେ ବାବୁ ଏଇ ଅଭ୍ୟାସ ଦ୍ୱାରା ମଣିଷର ଏଇଆ ହେଇଛି, ସେ ଛାଡ଼ିବ? ଭୁବନେଶ୍ୱର ଜଣେ ଡାକ୍ତରକୁ ମୁଁ ଜାଣିଛି, ସେ କ୍ୟାନ୍ସର ପେସେଣ୍ଟକୁ ଭଲ କରନ୍ତି, ଭଲ ମାନେ ସୁନାମଧନ୍ୟ ଡାକ୍ତର, କିନ୍ତୁ ଦିନକୁ 2 ପ୍ୟାକେଟ୍ ସିଗାରେଟ୍ ଖାଆନ୍ତି। ସେ ସିଗାରେଟ୍ ପ୍ୟାକେଟ୍ ଲେଖା ହେଇଛି ଇଞ୍ଜୁରିୟସ୍ ଫର୍ ହେଲ୍ଥ। ସେ ଡାକ୍ତର ପଢ଼ିଥିବେ ନା ପଢ଼ିନଥିବେ? ପଢ଼ିଥିବେ ନା ପଢ଼ିନଥିବେ? ପଢ଼ିନାହାନ୍ତି? ଏ ଯେତିକି ସବୁ ଗୁଟୁକା ଖାଉଛନ୍ତି, ସେ ଗୁଟୁକା ପ୍ୟାକେଟ୍ ଲେଖା ହେଇଛି ନାହିଁ ମାନେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି, କ୍ୟାନ୍ସର କାରଣ ଲେଖା ହେଇଛି ନାହିଁ? ସବୁ ପାଠୁଆ ପିଲା ଗୁଡ଼ାକ ବର୍ତ୍ତମାନ, ସବୁ ଶିକ୍ଷିତ ଲୋକଗୁଡ଼ା ବର୍ତ୍ତମାନ ଗୁଟୁକା, ସିଗାରେଟ୍, ବିଭିନ୍ନ ପ୍ରକାର ମାନେ ଅଭ୍ୟାସ, ମଦ ଭିତରେ ବୁଡ଼ିକି ଅଛନ୍ତି। ପଢ଼ା ମାନେ ସେମାନେ ପଢ଼ିছে ନା ପଢ଼ିନାହାନ୍ତି? ପୁଣି କାହିଁ କରୁଛନ୍ତି?
ତା କରିବାର କାରଣ ହେଉଛି, ମଣିଷ ପ୍ରକୃତି ବହୁତ ତାମସିକ। ସେ ବହୁତ କଥା ଜାଣେ, କରିବନି ପରା, କରିବନି, ଜାଣିଥିଲେ ବି କରିବନି। ଆଚ୍ଛା, ଜାଣିଛି ଯେଉଁଟା ଭୁଲ କରୁନି କାହିଁକି? ଜାଣିଥିଲେ ବି ମଧ୍ୟ ଭୁଲଟା କରୁନି କାହିଁକି? ମୁଁ ଗୋଟେ ଭଲ ଉଦାହରଣ କହୁଛି, ବୁଝିପାରିବ। ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଘରେ ଦଳେ ଲୋକଙ୍କୁ ଡାକିକି ସବୁଦିନ ମଦ ଫଦ ପିଇଦେବେ, ମାଂସ ମାଂସ ଖାଇବେ, ତାପରେ ତାସ ଖେଳ, କେଉଁଦିନ ପଶା ଖେଳ, କେଉଁଦିନ ଜୁଆ ଖେଳ, ଘର ଭିତରେ ଗୋଟେ ହାଟ ଭଳିଆ ସବୁଦିନ ହୋ ହଲ୍ଲା ପାଟିତୁଣ୍ଡ ହୁଏ। ସେ ସ୍ତ୍ରୀ ଲୋକଟି ତାର ସବୁବେଳେ ଡରିକି ଥାଏ, ଭୟଭୀତ ହେଇକି ଥାଏ, ମାନେ ସେ ଭଦ୍ରଲୋକର ସ୍ତ୍ରୀ ଯିଏ। ଗୋଟେ ଝିଅଟି ସେ ଘରକୁ ଦିନେ ବୁଲିବାକୁ ଆସି ଦେଖିଲା ଘର ଭିତରେ ସେ ମଉସା ଦଳେ ଲୋକ ଡାକିକି ଜୁଆ ଖେଳୁଛନ୍ତି, ପାଟି କରୁଛନ୍ତି, ହୋହାଲ୍ଲା କରୁଛନ୍ତି। ଝିଅକୁ ସେ ବାତାବରଣ ଭଲ ଲାଗିଲାନି। ଏ ଭଦ୍ରଲୋକ ସ୍ତ୍ରୀଙ୍କୁ ସେ ଝିଅଟି କହିଲା, ମଉସା, ଏ ମାଉସୀ, ମଉସା ଏଠି କ'ଣ କରୁଛନ୍ତି? ଇଏ ସ୍ତ୍ରୀ ଲୋକ କହିଲେ, ଝିଅ କହନା, ତ ମଉସା ନା ଦଳେ ଲୋକ ଡାକିକି ସବୁଦିନ ଘରେ ପୂରେଇକି ମଦ ପିଉଛନ୍ତି, ମାଂସ ଖାଉଛନ୍ତି, ପଶା ଖେଳୁଛନ୍ତି, ଜୁଆ ଖେଳୁଛନ୍ତି। ମୋର ସବୁଦିନ ଡର କାଳେ କେତେବେଳେ କ'ଣ ହେଇଯିବ। ଏ ଝିଅ କହିଲା, ଜାଣିଛ ଯଦି ପଶା ଖେଳ ଖରାପ, ମନା କରୁନ? ସ୍ତ୍ରୀ ହିସାବରେ ମନା କରିପାରିବନି କି? ବୁଝିପାରିବନି କି? ଇଏ କହିଲା, ମନା କରନ୍ତି ଯେ, ସେ ପରା ସବୁଦିନ ଖେଳରେ ଜିତୁଛନ୍ତି, ବାଜି ଲଗାଯାଉଛି, ପଇସା ଘରକୁ ଆସୁଛି, ସ୍ତ୍ରୀ ମନା କରିପାରିବ? ଯୋଉଥିରେ ଲାଭ ଅଛି ମଣିଷ ମନା କରିପାରିବନି, ମନକୁ ବୁଝିଦେବ, ହଁ ଖାଲି ଇଏ କା କରୁଛନ୍ତି କ'ଣ, ସିଏ ବା କରୁଛନ୍ତି, ସିଏ ବା କରୁଛନ୍ତି। ମଣିଷ ମନ ବୁଝିଦେବ ନା ବୁଝିଦେବନି? ଯାଦୁ ସିନା ରୋଗ, କିନ୍ତୁ କୁଣ୍ଡେଇ ବେଳକୁ ବଢ଼ିଆ ଲାଗେଛି। ଯାହାର ଯାଦୁ ହେଇଥିବ ସେ ଜାଣିଥିବ। ତେଣୁ ମଣିଷ ଜାଣି ଯୋଉଟା ଖରାପ କାମ, ସେ କାମ ବାରମ୍ବାର କାହିଁ କରୁଛି? ତାମାନେ କିଛି ପ୍ରାଣିକ ତୃପ୍ତି ମିଳୁଛି ନା ମିଳୁନି? ସେଥିରେ କିଛି ପ୍ରାଣିକ ତୃପ୍ତି ମିଳୁଛି। ଯୋଉଥିରେ ମଣିଷର ମାନ ସମ୍ମାନ ଯିବ, ଯୋଉଥିରେ ମଣିଷର ଶକ୍ତି ଯିବ, ଯୋଉଥିରେ ମଣିଷର ସବୁ ପ୍ରକାର ସାମର୍ଥ୍ୟ ଯିବ, ସେଇ କାର୍ଯ୍ୟ ମଣିଷ ବାରମ୍ବାର କାହିଁ କରୁଛି? ତା କାରଣ ହେଉଛି ଏଇ ଦୁର୍ବଳତା ଭିତରେ ମଣିଷ ଅଛି। ସେମିତି ଗୋଟେ ଚେତନାଗତ ଜ୍ଞାନ ନାହିଁ, ଯୋଉ ଚେତନାଗତ ଜ୍ଞାନରେ ସେ ଉପରକୁ ଉଠି ଯାଆନ୍ତା। ଉପରକୁ ଉଠିବା ପାଇଁ ଯୋଉ ଚେତନା ଦରକାର, ସେଇ ଚେତନା ମନ ସ୍ତରରେ ଜଣେ ପାରିବ ନାହିଁ। ମନ ସ୍ତର ଉପର ସ୍ତରକୁ ଗଲେ ହୁଏତ ଜଣେ ପାରିବ। ଏବଂ ସେଇଟା ପୃଥିବୀକୁ ଆସି ନଥିଲା ଏବଂ ସେଇଟା ପୃଥିବୀରେ ହେବାର ସମ୍ଭାବନା ବି ନଥିଲା। ଶ୍ରୀଅରବିନ୍ଦ ମା ବର୍ତ୍ତମାନ ଯୋଉ କଥାଟି କହୁଛନ୍ତି, ବର୍ତ୍ତମାନ ପୃଥିବୀରେ ଏମିତି ଗୋଟେ ଶକ୍ତି କ୍ରିୟାଶୀଳ, ଆପଣ ଯଦି ତାର ସୁଯୋଗ ନେବେ, ଆପଣ ଏଇ ଅବସ୍ଥାରୁ ଆପଣ ଉପରକୁ ଯିବେ, ଆପଣ ଉପରକୁ ଯିବେ। ଚେଷ୍ଟା କଲେ ବି ମଧ୍ୟ ଆପଣ ବହୁତ ଆଗକୁ ଯିବେ। ତେଣୁ ବର୍ତ୍ତମାନ ମା ଗୋଟେ ଜାଗାରେ ଲେଖିଛନ୍ତି, ଆମେ ଜାଣୁ ବା ନ ଜାଣୁ, ସଚେତନ ଥାଉ ବା ନଥାଉ, ସେ ଗୋଟେ ଶକ୍ତି ଆମକୁ ଧୀରେ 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 ଆଣିକି ଏଇଠି ଆଣି ପହଞ୍ଚିଲାଣି, ଏଇ ସ୍ତରରେ ଆଣିକି ପହଞ୍ଚିଲାଣି। ନହେଲେ ଆମେ ଏଠି କେମିତି ବସିଥାନ୍ତେ? ଲେଖିଛନ୍ତି କ'ଣ ସେ ଲାଇନ୍ ଶୁଣ, ମୁଁ କହୁଛି। ସେ କହୁଛନ୍ତି, "He comes unseen into our darker parts." He comes unseen, ଅଦୃଶ୍ୟ ଭାବରେ ସେ ବେଳେବେଳେ ଆମ ଭିତରକୁ ଆସନ୍ତି। ଇଣ୍ଟୁ ଆୱାର ଡାର୍କର ପାର୍ଟସ୍, ଆମ ଭିତରେ ବହୁତ ଅଂଶ ଅଛି ଯାହା ପରିବର୍ତ୍ତନକୁ ଚାହେଁନି। ଡାର୍କର ପାର୍ଟସ୍ ମାନେ ଅନ୍ଧକାର ପ୍ରକୃତି ସବୁ, ଅନ୍ଧକାର ସବୁ ସତ୍ତା ସବୁ ଅଛନ୍ତି, ଯିଏ କେବେ ସତ୍ୟକୁ ଚାହେଁନି, ଆନନ୍ଦ ଚାହେଁନି, ଆଲୋକ ଚାହେଁନି, ଭଗବାନଙ୍କୁ ଚାହେଁନି। ଆମ ଭିତରେ କିଛି ଅଂଶ ଅଛି ଯିଏ କେବେ ମଧ୍ୟ ଦିବ୍ୟତାକୁ ଚାହେଁନି। ତଥାପି ମଧ୍ୟ ଆମ ଅଜାଣତରେ, ଆମ ଅଲକ୍ଷ୍ୟରେ ସିଏ ଶକ୍ତି ବେଳେବେଳେ ଆମ ଭିତରୁ ଆସେ। He comes unseen into our darker parts. କ'ଣ କରେ? And curtained by the darkness does his work. ଏବଂ ସେ ଅନ୍ଧକାର ଭିତରେ ସିଏ ବି ଆମ ଭିତରେ କେମିତି ତାକୁ ଉର୍ଦ୍ଧ୍ୱକୁ ନେବା ପାଇଁ କାର୍ଯ୍ୟଟି କରେ। A subtle and all knowing guest and guide. ସିଏ ହେଉଛନ୍ତି ଆମର ଏକ ସୂକ୍ଷ୍ମ ସର୍ବଜ୍ଞ ଅତିଥି। ସିଏ ଆମର ମାର୍ଗଦର୍ଶକ, ସେ ଅତିଥି ଆମର। ସିଏ ଆମକୁ ପରିଚାଳନା କରି କରି, ପରିଚାଳନା କରି କରି ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି। ଆମ ଅଜାଣତରେ ବି ସେ ଆମ ଭିତରୁ ଆସନ୍ତି। A subtle guest and guide till they too feel to need will to be changed. ଯେତେବେଳେ ଆପଣଙ୍କ ଭିତରେ ସେମିତି ଗୋଟେ ସଂକଳ୍ପ ଆସିବ, ପରିବର୍ତ୍ତନ ସଂକଳ୍ପ, ଆପଣ ସେତେବେଳେ ଅନୁଭବ କରିପାରିବେ ଆପଣଙ୍କ ଭିତରେ କୌଣସି ଏକ ଶକ୍ତି ଧୀରେ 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 ଆପଣଙ୍କୁ ପରିଚାଳିତ କରି କରି ଆଗକୁ ଆଗକୁ ନେଇ ଚାଲିଛି। ମଣିଷ ପ୍ରତି ଶ୍ରୀଅରବିନ୍ଦ ଏତେ ଗଭୀର ଆଶାବାଦୀ ଯେ, ଏତେ ଉଚ୍ଚ ଆଶା ରଖିଛନ୍ତି ଯେ ପୃଥିବୀରେ ଏମିତି ଆଶାବାଦର ମଣିଷ କେହି ନାହାନ୍ତି। ମନୋଜ ତାଙ୍କ ବହିରେ ଲେଖିଛନ୍ତି, ଆଶାର ଦେବତା ସିଏ, ଆଶାବାଦର ଦେବତା ବୋଲି ସେ କହୁଛନ୍ତି। ମଣିଷ ଭିତରେ ଏତେ ଆଶାକୁ ସେ ଦେଖିଛନ୍ତି। ସେ କ'ଣ ଲେଖିଛନ୍ତି ମୁଁ କହୁଛି। ଅନେକ ଲାଇନ୍ ସବୁ ଅଛି, ମୁଁ କେତେଟା ଲାଇନ୍ ଖାଲି କହୁଛି। ସେ କହୁଛନ୍ତି, "Whatever the appearance we must bear." Whatever the appearance, ଆପଣ ଯେମିତି ରୂପ ନେଇକି ଆସିଥାନ୍ତୁ, ମଣିଷ ହୁଅନ୍ତୁ, ପଶୁ ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ଶୈତାନ ହୁଅନ୍ତୁ, ଯେମିତି ଯାଆନ୍ତୁ, ଏ କଥା କିଏ କହିବ? ଆପଣ ଯେମିତି ମଣିଷ ରୂପ ନେଇକି ସଂସାରକୁ ଆସିଥାନ୍ତୁ, ଆମେ ଯେମିତି ରୂପ ନେଇକି ଆସିଥାଉ, whatever the appearance we must bear. ମୋ କଥା ଶୁଣୁଛ ନା ଅନ୍ୟମନସ୍କ ହଉଛ? Whatever our strong ills and present fate, whatever our strong ills, ତମେ ଯେଡ଼େ ବଡ଼ ପାପ କାମରେ ସମ୍ପୃକ୍ତ ହେଇଥାଅ, ଶୁଭୁଛି ମୋ କଥା? ଟିକିଏ ସୁଯୋଗ ପାଇଲେ ଅନ୍ୟମନସ୍କ। ସେ କହୁଛନ୍ତି, ତମେ ଯେତେ ବଡ଼ ପାପ କାମରେ ବି ସମ୍ପୃକ୍ତ ହେଇଥାଅ, what ever strong ills ମାନେ ଭୟଙ୍କର ପାପ ବି ଯଦି କରୁଥାଅ, ଆଣ୍ଡ ପ୍ରେଜେଣ୍ଟ ଫେଟ୍, ଯେଡ଼େ ବଡ଼ ଦୁର୍ଭାଗ୍ୟ ବି ତମ ଜୀବନରେ ଥାଉ, a mighty guidance leads us till throne. ଏମିତି ଜଣେ ମହାନ ସର୍ବୋଚ୍ଚ ପରିଚାଳକ ଆମ ଭିତରେ ଅଛନ୍ତି, ଯିଏ ଆମକୁ ଧୀରେ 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 ବାଟ ଦେଖେଇ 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 ନେଇ ଚାଲିଛନ୍ତି।
ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ସବୁ ଧର୍ମ ଛାଡ଼ିଦେ, କେଉଁ ଧର୍ମ ଭିତରେ ମୁଣ୍ଡ ପୁରାନା। ମୁଁ ହିନ୍ଦୁ, ସେ ମୁସଲିମ, ସେ ଖ୍ରୀଷ୍ଟିଆନ, ସେ ଆଉ କ'ଣ ଆଉ କ'ଣ, ଏଇଥିରେ ମୁଣ୍ଡ ପୁରାନା। ସବୁ ଛାଡ଼ି ଦେଇକି ମାମେକଂ ଶରଣ ବ୍ରଜ, ମୋରି ପାଖରେ ସମର୍ପିତ ହେଇଯା। ଭଗବାନ ପାଖରେ ଶିଶୁ ଭଳି ସମର୍ପଣ କରିଦିଅ। ଅହಂ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ପାପରୁ ମୁଁ ତୋତେ ମୁକ୍ତ କରିଦେବି। ତେଣୁ ଭଗବାନ ପାଖରେ ସମର୍ପଣ କରିଦେଲେ ଜଣେ ସବୁ ପାପରୁ ମୁକ୍ତ କରିଦିଅନ୍ତି। ଏଇ ହେଉଛନ୍ତି ଭଗବାନଙ୍କର ମହତ୍ଵ। ମାନେ ଖରା ଦିନରେ 3 ମାସ 4 ମାସ ଧରିକି ପ୍ରଚଣ୍ଡ ଖରାରେ ପାଗ ପୁରା ଗରମରେ ଡହଳ ବିକଳ ହେଉଥିବ, ଧୂଳି ସବୁ ଉଡ଼ିକି ଆକାଶରେ, ଆକାଶ ଧୂଳିଆ ହେଇଥିବ। ଗୋଟାଏ ଦିନ 2-4 ଘଣ୍ଟା ବର୍ଷା ହେବ, ସବୁ ଧୂଳି ଧୋଇ ହେଇଯିବ ନା ରହିବ? ଧୋଇଯିବ ନା ରହିବ? ଗୋଟାଏ ଦିନ ବର୍ଷା ସବୁ ଧୂଳି ଧୋଇଦେବ। ଇଏ ହେଲା ବର୍ଷାର ମହତ୍ଵ। ବର୍ଷା ହେଉଛନ୍ତି କୃପା। ଜୀବନରେ ଥରେ ଯଦି କୃପା ଆସିଗଲା, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। କୃପା ସମସ୍ତଙ୍କ ଜୀବନରେ ସହଜରେ ଆସେନି, ସମସ୍ତଙ୍କ ଜୀବନ ଆସେନି। ହରିଣ ଜୀବନରେ କୃପା ଆସିଲା, ସେ ହାତୀ ଜୀବନରେ କୃପା ଆସିଲା, ମୀରାବାଇଙ୍କ ଜୀବନରେ କୃପା ଆସିଲା, ପ୍ରହ୍ଲାଦଙ୍କ ଜୀବନରେ କୃପା ଆସିଲା। ସମସ୍ତଙ୍କ ଜୀବନ ଆସୁନି, ତାଙ୍କ ଜୀବନ ଆସିଲା। କାହିଁକି? ସେମାନେ କୃପା ପାଇଁ ପ୍ରାର୍ଥୀ ବିକଳ ହେଇଛନ୍ତି, ଡାକିଛନ୍ତି, ପ୍ରାର୍ଥନା କରିଛନ୍ତି। ତେଣୁ ଯିଏ ପ୍ରକୃତରେ କୃପା ପାଇଁ ଯିଏ ପାଗଳ ଭଳି ବିକଳ ହେଇ ତାଙ୍କୁ ଡାକିବ, ତାହା ଜୀବନରେ କୃପା ଆସିବ ଏବଂ ସେଇ କୃପା ତାଙ୍କୁ ବଦଳିବ। ସେ କିନ୍ତୁ ଏମିତି ଗୋଟେ ଶକ୍ତି ବର୍ତ୍ତମାନ ପୃଥିବୀକୁ ଆସିଛି, ଆପଣଙ୍କୁ ଧୀରେ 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 ଅତିକ୍ରମ କରିକି ଆଗକୁ ନେଇଯିବ। ଧରନ୍ତୁ ଆପଣ ଗୋଟେ ଟ୍ରେନରେ ବସିଲେ, ଟିକେଟ୍ ଗାଡ଼ି ବସିଲେ, ରାତି ସାରା 8 ଘଣ୍ଟା ଟ୍ରେନ୍ ଆପଣ ଶୋଇଗଲେ। ସକାଳ ହେଲା, ରାତି ପାହିଲା, ଟ୍ରେନ୍ ସେଇଠି ଅଛି ନା 400 କିଲୋମିଟର ଆଗକୁ ପଳେଇଥିବ? ଏଁ ଆପଣ ଭୁବନେଶ୍ୱର ଯଦି ରାତିରେ ବସିଛନ୍ତି, ଦେଖିବେ ସକାଳୁ ଯାଇକି ବିଶାଖାପାଟଣା କି ବିଜୟୱାଡ଼ାରେ ପହଞ୍ଚିବେ, ଯେଉଁମାନେ ପଣ୍ଡିଚେରୀ ଯାଆନ୍ତି। କି ଯଦି ଏପଟେ ଦିଲ୍ଲୀ ଗଲାବେଳକୁ ଯଦି ବସିବେ, ଦେଖିବେ ଯାଇକି ସକାଳୁ ବିହାର ପାର ହେଇଥିବ। ତାମାନେ ସେ ରାତି ଭିତରେ ମଧ୍ୟ ଆପଣ ଅଗ୍ରଗତି କରିଛନ୍ତି ନା ସେଇଠି ଅଛନ୍ତି? ଆପଣ ଜାଣିନାହାନ୍ତି, ଶୋଇପଡ଼ିଛନ୍ତି ଟ୍ରେନରେ, କିନ୍ତୁ ତଥାପି ମଧ୍ୟ ଟ୍ରେନ୍ ଆପଣଙ୍କୁ ନେଇ 400 କିଲୋମିଟର ଆଗକୁ ପହଞ୍ଚିଲାଣି। ଆପଣ ଜାଣୁନାହାନ୍ତି ମୁଁ ଅଗ୍ରଗତି କରୁଛି ବୋଲି, ତଥାପି ଆମର ଅଗ୍ରଗତି ହେଉଛି ନା ହେଉନି? ହେଉନି? ବୁଝିବୁ ତ? ଆମ ଭିତରେ ଗୋଟେ ଚେତନା ଅଛି, ସେ ଚେତନା କିଛି ନା କିଛି ସବୁଦିନ ଏକ୍ସପିରିଏନ୍ସ ଗ୍ରହଣ କରି କରି ଆଗକୁ ଚାଲିଛି। ଗୋଟେ ଛୁଆ ଯେତେବେଳେ ଖେଳୁଥିବ, ବୁଲୁଥିବ, ତା ମା କ'ଣ କରୁଥିବ? ଦୌଡ଼ି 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 ତା ପାଟିରେ ଚାମଚରେ ଖୁଆଇ ଦେଉଥାଏ। ସେ ଛୁଆ ଖାଉଛି ବୋଲି ଜାଣୁଥାଏ। ସିଏ ତାର ତାରକୁ ଅନେଇଥିବ, ଗଛକୁ ଅନେଇଥିବ, କୁକୁରକୁ ଅନେଇଥିବ, ବିଲୁଆ ଅନେଇଥିବ, ଏମିତି ହୁଏ ନା ନାଇଁ ଛୁଆ ମାନେ? କିନ୍ତୁ ମା ତାର କଥା କହି କହି କଥା କହିକି ପାଟିରେ ପୁରେଉଥାଏ ଖାଦ୍ୟ। ସେ ଛୁଆ ଜାଣିନଥିବ କେତେବେଳେ ପେଟ ପୁରିଗଲାଣି। ଏଇଆ ହୁଏ ନା ହୁଏନି? ଛୁଆ ଜାଣି ନାହିଁ ମୁଁ ଖାଉଛି ବୋଲି, ଯେମିତି ପେଟ ପୁରିଯାଏ ବା ତାର ଖାଇବା ହେଇଯାଏ, ସେମିତି ଆପଣ ଜାଣିନଥିବେ ଏଠି ବସିଲେ ଆପଣଙ୍କର କ'ଣ ହେଉଛି, କିନ୍ତୁ ଗୋଟେ ଭିତରେ ହେଇଯାଉଥିବ। ହବାଟା ହେଉଛି ଚେତନା ଯିଏ ଗ୍ରହଣ କରିବା ତାକୁ ଗ୍ରହଣ କରିଯାଉଛି। ମାଆକୁ ପଚରାଲା ଯେ ମା, ଆମ ଭିତରେ ପରିବର୍ତ୍ତନ ହେଉଛି ବୋଲି ସେମିତି ତ କିଛି ସୂଚନା ଲାଗୁନି, ଆମେ ତ ଜାଣିପାରୁନୁ ଆମେ କ'ଣ ପରିବର୍ତ୍ତନ ହେଉଛୁ, ଗଲା କାଲି ଯାହା ଥିଲୁ ଆଜି ବି ସେଇଆ ଅଛୁ। ମା କହିଲେ, ଗୋଟେ ଅଣ୍ଡା ଯେତେବେଳେ କୁକୁଡ଼ା ପେଟ ତଳେ ଉଷୁମ ପାଏ, ସେ କ'ଣ ଜଣାପଡ଼େ ନା କ'ଣ କ'ଣ ପରିବର୍ତ୍ତନ ହେଉଛି? କିନ୍ତୁ ପରିବର୍ତ୍ତନ ଭିତରେ ହେଉଛି ନା ବାହାରେ ହେଉଛି? ଏଁ ଆଉ ସବୁଦିନ ଯାଇକି ଯଦି ଅଣ୍ଡାକୁ ଦେଖିବ କ'ଣଟା ପରିବର୍ତ୍ତନ ହେଉଛି, କ'ଣଟା ହେବ? କ'ଣଟା ହେବ? ମଣିଷର ଧୈର୍ଯ୍ୟ ଏତେ ନାହିଁ ବା ଏତେ ସହନଶୀଳତା ନାହିଁ ସେ ପରିବର୍ତ୍ତନ ଦେଖିଲା ଭଳିଆ। ଗୋଟେ ମଜା କଥା ମନେ ପଡ଼ୁଛି, ଜଣେ ଭଦ୍ର ବ୍ୟକ୍ତି ତାଙ୍କ ବାଡ଼ିରେ ଗୋଟେ ସୁନ୍ଦର ଆମ୍ବ ବଗିଚା କରିଥିଲେ। ଦଳେ ମାଙ୍କଡ଼ ପଶିକି ସେ ଆମ୍ବ ବଗିଚାରେ ବଢ଼ିଆ ବଢ଼ିଆ ଆମ୍ବଟା ସବୁ ଖାଇଲେ। ଏ ଭଦ୍ର ବ୍ୟକ୍ତି କ'ଣ କଲେ? ଚାରିଆଡ଼େ ସବୁ ପ୍ରହରୀ ଜଗିଲେ। କହିଲେ, ଆମ୍ବ ଗଛ ମୁଁ ଲଗେଇବି, ଆମ୍ବ ଗଛରେ ଆମ୍ବ ଫଳିବ, ତମେ ଗୋଟେ ଆସିକି ମାଗଣା ଏଠି ଖାଇବ। ତେଣୁ ମାଙ୍କଡ଼ଙ୍କୁ ଯେତେବେଳେ ମାରଧର କଲେ, ମାଙ୍କଡ଼ମାନଙ୍କ ଭିତରେ ବସି ଗୋଟେ ପଡ଼ିଆରେ ମିଟିଂ କଲେ। କହିଲେ, ସେ ବ୍ୟକ୍ତି ଆମ୍ବ ବଗିଚା କଲା, ଚାଲୁନ ଆମେ ଗୋଟେ ଆମ୍ବ ବଗିଚା କରିବା, ଆମ୍ବ ବଗିଚା ଆମର ହେଇଯିବ। ଏ ସଂସାରରେ ବହୁତ ପଡ଼ିଆ ଜମି ପଡ଼ିଛି, ବହୁତ କ୍ଷେତ ଅଛି, ଆମେ ଗୋଟେ ଆମ୍ବ ବଗିଚା କରିକି ବଢ଼ିଆ ନିଜେ ଆମ୍ବ ଖାଇବା, ଅସୁବିଧା କ'ଣ ଅଛି? ତେଣୁ ସେମାନଙ୍କ ଭିତରେ ପ୍ଲାନ୍ ହେଲା, ବର୍ତ୍ତମାନ ଆମ୍ବ ବଗିଚା କରିବେ। ଆଚ୍ଛା, ଆମ୍ବ ବଗିଚା କରିବା ନେଇ ଟାକୁଆ ଆଣିବେ, ମଞ୍ଜି ତ ଆଣିବେ, ଲଗେଇବେ ତ। ବର୍ତ୍ତମାନ ସମସ୍ତେ ଗାତ କରି ଗୋଟେ ଗୋଟେ ଟାକୁଆ ନେଇକି ପୋତିଲେ, କେମିତି ଶୀଘ୍ର ଗଛ ହେବ ଏବଂ ଆମ୍ବ ଫଳିବ, ଆମ୍ବ ଖାଇବେ। ମାଙ୍କଡ଼ ବୁଦ୍ଧି। ଆଜି ଟାକୁଆ ଲଗା ହେଇଛି, ତାପର ଯାଇକି ସେ ମାଟିକୁ ବିଦାରିକି ଟାକୁଆ ଦେଖିଲେ, ଦେଖିବା ଗଜା ହେଲାଣି ନାହିଁ, କିଛି ହେଇନି। ପୁଣି ପୋତିଦେଲେ, ପାଣି ଟିକେ ଦେଲେ। ପୁଣି ଗୋଟେ ଦିନ ଯାଇଛି, ପୁଣି ଯାଇକି ଦେଖିଲେ, ଆରେ ଗଜା ଦେଖିବା ହେଲାଣି ନା ନାହିଁ। ମାସ ସାରା ଏମିତି ସବୁ ଦିନ ଯାଇକି ସେ ଟାକୁଆକୁ ଦେଖିଲେ ଗଜା ହେଲାଣି ନା ନାହିଁ। ଆଚ୍ଛା, ସବୁଦିନ ଦେଖିଲେ ଟାକୁଆରେ ଗଜା ହେବ? ତାପରେ ବିରକ୍ତ ହେଇଗଲେ, ଆମ ଦ୍ୱାରା ବଗିଚା ଫଗିଚା ହେବନି, ଆମେ ସେଇ ଡେଇଁ ଡେଇଁ ଖାଇବା। ମାଙ୍କଡ଼ ବୁଦ୍ଧି ଥିଲେ ଆମ୍ବ ବଗିଚା ହେବ କି? ୟା ନାଁ ହେଉଛି ଅଧୈର୍ଯ୍ୟ। ଆଜି ଧୈର୍ଯ୍ୟ ଯଦି ନାହିଁ, ଆପଣ ଗୋଟେ କାମରେ ସକ୍ସେସ୍ କେମିତି ଦେବେ? ଆପଣ ଦେଖିବେ ଟ୍ରାଫିକ୍ ପାଖରେ ସିଗ୍ନାଲ ଥିବ, ମଣିଷ ଧୈର୍ଯ୍ୟ ଅଛି ନା ପାସ୍ କରି ପଳଉଛି? ଏଁ ବିଲେଇ ଦେଖିଲେ ଲୋକ ଗାଡ଼ି ଅଟକାଉଛନ୍ତି, ଟ୍ରାଫିକ୍ ସିଗ୍ନାଲ ଦେଖିଲେ ଗାଡ଼ି ଅଟକୁନାହାନ୍ତି। ଏ ସରକାର ଗୋଟେ ବିଲେଇ କାହିଁ ପଶୁନି କେଜାଣି ବେଳେ ମୁଁ ଭାବେ। ଧୈର୍ଯ୍ୟ ନାହିଁ। ପରୀକ୍ଷାଟେ ଦେଇ ସାରିଲା ପରେ ରେଜଲ୍ଟ କୋଉ ଦିନ ବାହାରିବ ବୋଲି ଖାଲି ଛାନିଆ, କୋଉ ଦିନ ରେଜଲ୍ଟ, ଅପେକ୍ଷା କର, ସମୟ ରେଜଲ୍ଟ ବାହାରିବ। ସେମିତି ଆମର ସାଧନା କରିବାର ଅଧିକାର ଅଛି ନା ସିଦ୍ଧି ପାଇବାର ଅଧିକାର ଅଛି?
କୋଉଟା? ପରୀକ୍ଷାରେ ଲେଖିବାର ଅଧିକାର ଅଛି ନା ନମ୍ବର ପାଇବାର ଅଧିକାର ଅଛି? ଲେଖିବାର ଅଧିକାର ଅଛି, ନମ୍ବର ପାଇବାର ଅଧିକାର, ନମ୍ବର ସାର୍ ଦେବେ। ତେଣୁ ଭଗବାନ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମରେ ତମର ଅଧିକାର ଅଛି, ଫଳରେ ତମର ଅଧିକାର ନାହିଁ। ତମେ କର୍ମ କରିଚାଲ, ସାଧନା ତମେ କରିବା କଥା କରିବ, ସିଦ୍ଧି ଇଚ୍ଛା କଲେ ସେ କାଲି ଦେବେ। ସିଏ ଚାହିଁଲେ କାଲି ଦର୍ଶନ ହେଇଯିବ, ସିଏ ଚାହିଁଲେ ଆଜି ବି ତାଙ୍କ ଦର୍ଶନ ମିଳିଯିବ। କିନ୍ତୁ ବଡ଼ କଥା ହେଉଛି ତମ ଭିତରେ ସେଇ ସାଧନାର ମନୋଭାବଟି ଦରକାର, ସେ ବ୍ୟାକୁଳତା ଦରକାର। ବାବାଜୀ ତାଙ୍କ ବହିରେ ଲେଖିଛନ୍ତି, ଯଦି ସତରେ ଜଣେ ଭଗବାନଙ୍କୁ ଜୀବନରେ ଚାହେଁ, ଗୋଟାଏ ଦିନରେ ଭଗବାନ ଦର୍ଶନ ହେବ, ଗୋଟାଏ ଦିନରେ ହେବ। ରାମକୃଷ୍ଣ ପରମହଂସକୁ ଆସି ଜଣେ ଭକ୍ତ କେହି କହିଲା, ମୁଁ ସବୁଦିନ ଭଗବାନ ମୋତେ ଡାକୁଛି, ଭଗବାନ କାହିଁକି ମୋ ଡାକ ଶୁଣୁନାହାନ୍ତି, ମୋତେ କାହିଁକି ଭଗବାନ ଦର୍ଶନ ଦେଉନାହାନ୍ତି? ରାମକୃଷ୍ଣ କହିଲେ, ତୁ ସତରେ ଡାକୁଛୁ? ସେ କହିଲେ, ସତରେ ମୁଁ ଡାକୁଛି। ରାମକୃଷ୍ଣ କହିଲେ, ଆଜି ପରୀକ୍ଷା ହେଇଯିବ, ତୁ ସତରେ ଡାକୁଛୁ ମିଛ ଡାକୁଛୁ। ତାକୁ ଡାକିକି ନେଲେ ସେ ଗଙ୍ଗା ନଦୀ କୂଳରେ, କହିଲେ ପାଣିକି ମୋ ସାଙ୍ଗରେ ଆ। ପାଣିକି ଗଲା ପରେ ଅଣ୍ଟାଏ ପାଣି ଭିତରେ ତା ବେକଟାକୁ ଧରିକି ପାଣିରେ ବୁଡ଼େଇକି ମାଡ଼ି ବସିଲେ, 2-3 ମିନିଟ୍ ମାଡ଼ି ବସିଲେ। ତାପରେ ସେ ଲୋକର ଅବସ୍ଥା କ'ଣ ହେଇଥିବ? ସିଏ ତାର ସବୁ ଶକ୍ତି ପ୍ରୟୋଗ କରି ଛିଟାକି ମାନେ ଛାଡ଼ିଦେଲା। ରାମକୃଷ୍ଣ ପରମହଂସ କହିଲା, ଆପଣ କ'ଣ ମାରିବା ପାଇଁ ମୋତେ ଆଣିଥିଲେ ନା କ'ଣ? ସେ କହିଲା, ତତେ କାହିଁ ମାରିବା ପାଇଁ ଆଣିବି? ନା, ଆପଣ ବେକଟାକୁ ମାଡ଼ି ବସିକି ସେ ପାଣି ଭିତରେ ମୁଣ୍ଡଟାକୁ ବୁଡ଼େଇ ରଖିଛନ୍ତି, ଅଣନିଶ୍ୱାସୀ ଗଲେ, ଶ୍ୱାସରୁଦ୍ଧ ହେଇଗଲେ ମୁଁ ମରିବିନି? ତାପରେ ରାମକୃଷ୍ଣ ପରମହଂସ ପଚାରିଲେ, ପାଣି ଭିତରେ ମୁଣ୍ଡଟା ବୁଡ଼ିଥିଲା ବେଳେ ତୁ କ'ଣ ଭାବୁଥିଲୁ କହ? କେତେ ବଡ଼ କୋଠା ଘର କରିଛୁ ଭାବୁଥିଲୁ? କେତେ ସୁନା ରୂପା ରଖିଛୁ ଭାବିଥିଲୁ? କେତେ ଯୋଗ୍ୟତା ତୋର ଭାବିଥିଲୁ? କେତେ ବଡ଼ ଚାକିରି କରିଛୁ ଭାବିଥିଲୁ? କେତେ ଗାଡ଼ି ଚଲୁଛୁ ଭାବୁଥିଲୁ? କହିଲେ, ଏଗୁଡ଼ା କେତେବେଳେ ମନେ ପଡ଼ିବ? ନା, କ'ଣ ତୋର ମନେ ପଡ଼ୁଥିଲା? ନା, କେବଳ ଟିକେ ପାଣି ଭିତରେ ପବନ ଦରକାର, ଟିକେ ବଞ୍ଚିବା ପାଇଁ ନିଶ୍ୱାସ ମାରିବା ଦରକାର। କହିଲେ, ଯେମିତି ଅଣନିଶ୍ୱାସ ହେଲା ବେଳେ କେବଳ ପବନ ଚିନ୍ତା ତୋ ମୁଣ୍ଡରେ ଥିଲା, ଆଉ ଘର ଦ୍ୱାର ଟଙ୍କା ପଇସା ଗାଡ଼ି ଘୋଡ଼ା ମନେ ନଥିଲା, ଯେଉଁଦିନ ତୋ ଭିତରେ କେବଳ ଗୋଟିଏ ଚିନ୍ତା ଆସିବ ମୋର ଭଗବାନ ଦରକାର, ସେଇଦିନ ହିଁ ଭଗବାନ ଆସିବେ। ସେଇଭଳିଆ ବ୍ୟାକୁଳତା ଭିତରେ ଆସିଲାଣି କି? ରାମକୃଷ୍ଣ ପରମହଂସ କହନ୍ତି, ମୁଁ ଯେଉଁଦିନ ମାଆଙ୍କୁ ଦର୍ଶନ କରିପାରେନି ସେଦିନ ଶିଶୁ ଭଳି ବିକଳ ହେଇ କାନ୍ଦେ, ମା ଦେଖାଦେ, ମା ଦେଖାଦେ। ପଡ଼ିଆରେ ବୁଲି ବୁଲି କାନ୍ଦନ୍ତି, ମା ମୋତେ ଦେଖାଦେ, ଏବଂ ମା ମୋତେ ଆସି ଦର୍ଶନ ଦିଅନ୍ତି। ରାମକୃଷ୍ଣ ପରମହଂସ ଜଣେ କହୁଛନ୍ତି, କହିଲେ ମା ଅଛନ୍ତି ନାହିଁ ଆମେ ଜାଣିନୁ, କିନ୍ତୁ ଆପଣ ଦେଖିଲେ ଲାଗୁଛି ମା ଅଛନ୍ତି। କାହିଁ କହନ୍ତି ମା ଅଛନ୍ତି ନାହିଁ ଆମେ ଦେଖିନୁ, ଆମେ ଜାଣିନୁ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ମା ଅଛନ୍ତି? ମାନେ ମନେ କରନ୍ତୁ ଜଣେ ରାମକୃଷ୍ଣ ଆସି କହିବ, ବର୍ତ୍ତମାନ ଆପଣ ଖାଇବେ? କହିବେ ଟିକେ ଅପେକ୍ଷା କର, ମୁଁ ମାଆଙ୍କୁ ପଚାରି ଆସେ। ବର୍ତ୍ତମାନ ଆପଣ ଶୋଇବେ? କହିବେ ରୁହ, ଅପେକ୍ଷା କର, ମୁଁ ବର୍ତ୍ତମାନ ମାଆଙ୍କୁ ପଚାରି ଆସେ। ଆପଣ ବର୍ତ୍ତମାନ ଗାଧେଇବେ? କହିବେ ଅପେକ୍ଷା କର, ମୁଁ ମାଆଙ୍କୁ ପଚାରି ଆସେ। ଆଚ୍ଛା, ସବୁଥିରେ ଯିଏ କହୁଛି ଟିକେ ମୁଁ ରୁହ, ମୁଁ ମାଆଙ୍କୁ ପଚାରି ଆସେ, ତାହେଲେ ମାଆଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିବ ନା ହେଉନଥିବ? କହିଲେ ଆମେ ନ ଦେଖିଲେ କ'ଣ ହେଲା, ଆପଣଙ୍କ ବ୍ୟବହାର ଜଣାପଡ଼ୁଛି ଯେ ଆପଣଙ୍କର ମାଆଙ୍କ ସାଙ୍ଗରେ କାରବାର ଅଛି, କଥାବାର୍ତ୍ତା ଅଛି, ନହେଲେ ସବୁ କଥାରେ କାହିଁ କହୁଛନ୍ତି ମୁଁ ମାଆଙ୍କୁ ପଚାରି ଆସେ? ତାମାନେ ଜଣେ ସାଧକର ମନୋଭାବ, ସାଧକର ବ୍ୟବହାର ଏମିତି ବି ହେବା କଥା, ତାକୁ ଦେଖିଲେ ବି ଜଣେ ଜାଣିପାରିବ ଯେ ପ୍ରକୃତରେ ହଁ, ଇଏ ଭଗବାନ କିଛି ସ୍ପର୍ଶ ପାଇଛି, ଭଗବାନଙ୍କର ଅନୁଭବ କିଛି ପାଇଛି। ସେଇଭଳି ବ୍ୟକ୍ତିମାନଙ୍କ ସାନ୍ନିଧ୍ୟରେ ଯେଉଁମାନେ ଆସନ୍ତି ସେମାନଙ୍କ ଜୀବନ ବଦଳିଯାଏ, ସେମାନେ ମଧ୍ୟ ସେଭଳିଆ ଉଚ୍ଚତର ସ୍ତର ଆଡ଼କୁ ଯାଆନ୍ତି। ଆଜି ପୃଥିବୀରେ ବର୍ତ୍ତମାନ ଆମେ ଯେଉଁ ସମସ୍ୟା, ଯେଉଁ ଅସୁବିଧା, ସଙ୍କଟ ଦେଇକି ଯାଉଛୁ, ସିଏ କହୁଛନ୍ତି ବର୍ତ୍ତମାନ ଏଇ ଅସୁବିଧା, ଏଇ ସମସ୍ୟା ରହିବ ନାହିଁ। ପୁଣି ଲେଖା ହେଇଛି, when darkness deepens strangling the earth breast. When darkness, ଯେତେବେଳେ ଅନ୍ଧକାର, ଷ୍ଟ୍ରାଙ୍ଗଲିଂ ଦି ଆର୍ଥ ବ୍ରେଷ୍ଟ ମାନେ ପୃଥିବୀଟାକୁ ଯେତେବେଳେ ପୁରାପୁରି ଅନ୍ଧକାର ଚାପିକି ଧରିଥିବ, ମାନେ ପୃଥିବୀର ବକ୍ଷକୁ ଯେତେବେଳେ ଅନ୍ଧକାର ଏକଦମ ପୁରାପୁରି ଘୋଟିକି ଥିବ, when darkness strangling the earth's breast, when man's corporeal mind is the only lamp, ଯେତେବେଳେ ମଣିଷର ମନଟା କେବଳ ଖାଲି ଏକମାତ୍ର ଆଲୋକବର୍ତ୍ତିକା ହେଇକି ଥିବ, ଯେମିତି ଗୋଟେ ଅନ୍ଧାର ଘର ଭିତରେ ଛୋଟିଆ ଦୀପଟେ ଯଦି ମିଜିମିଜି ଜଳୁଛି ନା, ସେଠି ବି ଗୋଟେ ଆଲୋକ, ମାନେ ଆଲୋକର ଶିଖା ଅନ୍ଧକାର ଦୂର କରିବା ପାଇଁ ଯଥେଷ୍ଟ ସମର୍ଥ। ବିରାଟ ଅନ୍ଧକାର ଘର ଭିତରେ ସାଧାରଣ ଦୀପଟେ ଜଳିଲେ ମଧ୍ୟ ଯେମିତି ଅନ୍ଧକାର ଦୂର କରିପାରେ, ସେମିତି କହୁଛନ୍ତି ଯେତେବେଳେ ମଣିଷ ଭିତରେ କେବଳ ମନଟା ହିଁ ଏକମାତ୍ର ଆଲୋକବର୍ତ୍ତୀ ହେଇଥିବ, man's corporeal mind is the only lamp. ତାପରେ ବି ସେ କହୁଛନ୍ତି, as a thief's night shall be the coveted. ପିଲାମାନେ ଶୁଣୁଛେ କଥା, ତମ ମୁଣ୍ଡକୁ ପଶୁନି, ମୁଁ କ'ଣ କରିବି? କିନ୍ତୁ ବେଳେବେଳେ ଶୁଣିବା ଉଚିତ, ଜାଣିବା ଉଚିତ। ଶୁଣ, କେତେ ନୂଆ କଥା ମଣିଷ ପାଇଁ, କେତେ ଆଶା ଭରସାର କଥା କହୁଛନ୍ତି। ସେ କହୁଛନ୍ତି, as a thief's night shall be the coveted. ଗୋଟେ ଚୋର ଯେମିତି ଘର ଭିତରକୁ ଅନ୍ଧକାର ଭିତରେ ପଶି ଆସେ, ଆଲୁଅ ଘରକୁ ଚୋର ଆସେନି, ଘର ଲୋକ ଜାଗ୍ରତ ଥିଲାବେଳେ ଘରକୁ ଆସେନି, ଠିକ୍ ସେମିତି କହୁଛନ୍ତି, as a thief's night shall be the coveted. ଗୋଟେ ଚୋର ଯେମିତି ଘରକୁ ପଶି ଆସେ, of one who steps unseen into his house, ଠିକ୍ ସେମିତି ଭଗବାନ ଚୋର ଭଳି ଆମ ଭିତରୁ ପ୍ରବେଶ କରି ଆସିକି ଆମ ଜୀବନଟାକୁ ଉଦ୍ଧାର କରିଦେବେ। ବୁଝିହେଲା ବାକ୍ୟ ନା ବୁଝିହେଲାନି? ଚୋର ଯେମିତି ଘରକୁ ପଶି ଆସେ ଏବଂ ଅନ୍ଧକାର ଭିତରେ ଯେମିତି କେହି ଜାଣିପାରନ୍ତିନି, ଠିକ୍ ସେମିତି ମଣିଷ ଯେତେ ତଳେ ଥାଉ, ଯେତେ ଅନ୍ଧକାର ଭିତରେ ବୁଡ଼ିକି ଥାଉ, ଗୋଟେ ସମୟ ଆସିବ ମଣିଷ ଭିତରକୁ ଭଗବାନ ପ୍ରବେଶ କରି ଆସିବେ ଏବଂ ମଣିଷ ଜୀବନଟାକୁ ଉଦ୍ଧାର କରିଦେବେ। ଏମିତି ଗୋଟେ ମୁହୂର୍ତ୍ତରେ ବର୍ତ୍ତମାନ ପୃଥିବୀ ଗତି କରୁଛି। ତେଣୁ ମଣିଷ ଏହି ସ୍ତରରେ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି, ଆମମାନଙ୍କ ଚେତନା ଭିତରେ, ଆମମାନଙ୍କ ଭାବନା ଭିତରେ ଆମେ ଯେଉଁ ସୋପାନ ଭିତରେ ଅଛୁ, ଏକଦମ ସାଧାରଣ ତଳ ସ୍ତର ଭିତରେ ଅଛୁ ବୋଲି ସେ କହୁଛନ୍ତି। ଏଇ ସ୍ତରରୁ ଉପରକୁ ଯିବା ପାଇଁ ସେ କହିଲେ ତିନିଟା ଜିନିଷ ଦରକାର।
ତିନିଟି କଥା ଯାହା ଭିତରେ ସୃଷ୍ଟି ହେବ ବା ଯାହା ଭିତରେ ଆଉ କି ଜାଗୃତି ହେବ, ସେଇ ଲୋକ ସକଳ ସମସ୍ୟା ଅତିକ୍ରମ କରି ଆଗକୁ ଚାଲିଯିବ। ତିନିଟା ଜିନିଷ। ପ୍ରଥମ କହିଲେ ଆସ୍ପୃହା, ନିଜ ଭିତରେ ଗୋଟେ ଚାହିଁବା ଶକ୍ତିକୁ ବଢ଼ିବାକୁ ହେବ। ଦ୍ୱିତୀୟ କହିଲେ ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ମାନେ ଯେଉଁ ଗୁଣ ମୋତେ ସେଇ ଦିଗରେ ଯିବାରେ ବାଧା ସୃଷ୍ଟି କରିଛି, ତାକୁ ଛାଡ଼ିବାକୁ ହେବ। ତୃତୀୟ ହେଉଛି ସମର୍ପଣ, ତାଙ୍କ ପାଖରେ ନିଜକୁ ସର୍ବାନ୍ତକରଣେ ମୋତେ ଦେବାକୁ ହେବ, ଶିଶୁ ଭଳି ତାଙ୍କ ପାଖରେ ସମର୍ପଣ କରିବାକୁ ହେବ। ଏହି କାର୍ଯ୍ୟ ଯିଏ କରିବ, ଜୀବନରେ ଯେଉଁ ଅବସ୍ଥା ଭିତରେ ଅଛି ସେଇ ଅବସ୍ଥାରୁ ବହୁତ ଆଗକୁ ଯିବ। ମୁଁ ଆରମ୍ଭରୁ କହୁଥିଲି, ଜୀବନ ହେଉଛି ସଂଘର୍ଷ, ଜୀବନ ହେଉଛି ଗୋଟେ ଯାତ୍ରା। ଜୀବନ ଭିତରେ ଅସୁବିଧା ଅଛି, ବାଧା ଅଛି, ସବୁ କଥା ଅଛି। ଏଇ ଜୀବନ ଭିତରେ ଯିଏ ଚେଷ୍ଟା କରିବ ଆଗକୁ ଯିବା ପାଇଁ, ତା ପାଇଁ ବିଜୟ ଅନିବାର୍ଯ୍ୟ। ସେଇମାନେ ବିଜୟର ମୁକୁଟ ପିନ୍ଧନ୍ତି। ଧୃତରାଷ୍ଟ୍ର ପଚାରିଲେ ବିଦୁରକୁ, କହିଲେ ଯେଉଁ ମହାଭାରତ ଯୁଦ୍ଧ ହେବ, ଏ ଯୁଦ୍ଧରେ କିଏ ବିଜୟ ହାସଲ କରିବ, ପାଣ୍ଡବ ପକ୍ଷ ନା କୌରବ ପକ୍ଷ? ବିଦୁର କହିଲେ, ମହାରାଜ, ପାଣ୍ଡବମାନେ ନିଶ୍ଚୟ ବିଜୟ ହାସଲ କରିବେ। ଧୃତରାଷ୍ଟ୍ର କହିଲେ, ତମେ ତାଙ୍କ ପକ୍ଷରେ ସମର୍ଥନ କଲା ଭଳି କଥା କାହିଁକି କହୁଛ? ବିଦୁର ଯେହେତୁ କୌରବ ପକ୍ଷରେ ଅଛନ୍ତି, କିନ୍ତୁ ପାଣ୍ଡବଙ୍କୁ ସମର୍ଥନ କରୁଥିଲେ। ଏବଂ ଧୃତରାଷ୍ଟ୍ର ଟିକେ ବିରକ୍ତ ହେଇ କହିଲେ, ତମେ ତାଙ୍କ ପକ୍ଷ ବିଜୟ ହାସଲ କରିବ ଜାଣିଲେ କେମିତି? ଯୁଦ୍ଧ ତ ହେଇନି, ମୁଁ ଯୁଦ୍ଧ ପୂର୍ବରୁ ଏ କଥା ପଚାରୁଛି। ତାପରେ ବିଦୁର ବୁଝିଲେ, କହିଲେ, ମହାରାଜ, ଏଇପାଇଁ ପାଣ୍ଡବମାନେ ବିଜୟ ହାସଲ କରିବେ, ପାଣ୍ଡବମାନେ 12 ବର୍ଷ ବନବାସ ଭୋଗିଛନ୍ତି। ପାଣ୍ଡବମାନେ ଗୋଟେ ବର୍ଷ କାଳ ଅଜ୍ଞାତ ବନବାସ ଭୋଗିଛନ୍ତି, ଅଜ୍ଞାତବାସ ରହିଛନ୍ତି। ତେଣୁ 12 ବର୍ଷ ଯିଏ ବନବାସ ଭୋଗିଛନ୍ତି, କେତେ ଖରା ସହିଥିବେ, କେତେ ବର୍ଷା ସହିଥିବେ, କେତେ ଶୀତ ସହିଥିବେ, କେତେ ଝଡ଼ ତୋଫାନର ସମ୍ମୁଖୀନ ହେଇଥିବେ। 12 ବର୍ଷ କାଳ ଯିଏ ଏତେ ଝଡ଼ ତୋଫାନ ବର୍ଷା ଖରା ସହିଛନ୍ତି, ତାଙ୍କ ଶରୀର ଟାଣ ହେଇଛି, ତାଙ୍କ ମନ ବି ଟାଣ ହେଇଛି, ତାଙ୍କ ହୃଦୟ ବି ଟାଣ ହେଇଛି। କିନ୍ତୁ ଏଇ 12 ବର୍ଷ କାଳ କୌରବମାନେ ମଦ୍ୟପାନ ଭିତରେ, ଭୋଗବିଳାସ ଭିତରେ, ଅୟସ ଆରାମ ଭିତରେ ଦିନ କାଟିଛନ୍ତି। ଏମାନଙ୍କ ମନ ବି ଶକ୍ତ ନୁହେଁ କି ତାଙ୍କ ଶରୀର ବି ଶକ୍ତ ନୁହେଁ। ଏଇ ଦୃଷ୍ଟିରୁ ମୁଁ କହିଲି ପାଣ୍ଡବମାନେ ବିଜୟ ହାସଲ କରିବେ। ସେମାନେ କଠିନ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ନିଶ୍ଚୟ ବିଜୟ ହାସଲ କରିବେ। ଏ ଉଦାହରଣ, ଏ ଗଳ୍ପର ଉଦ୍ଦେଶ୍ୟ ହେଉଛି ଏଇଆ ବା ଶିକ୍ଷା ହେଉଛି ଏଇଆ, ଯିଏ କଠିନ ପରିସ୍ଥିତି ଭିତରେ ଦେଇକି ଯାଏ, ତା ଜୀବନରେ ଅଗ୍ରଗତି ହୁଏ। ବିପଦର ବେତ ହିଁ ମଣିଷକୁ ଶିକ୍ଷା ଦିଏ। ବିପଦର ବେତ ହିଁ ମଣିଷକୁ ଶିକ୍ଷା ଦିଏ। ଜୀବନରେ ଯେଉଁମାନେ କଷ୍ଟ ଅସୁବିଧାର ସମ୍ମୁଖୀନ ହେଇଯାନ୍ତି, ସେଇମାନଙ୍କ ଜୀବନ ବେଶୀ ଆଗକୁ ଯାଏନି। ଏବଂ ଯେଉଁମାନେ ଯେତେ ମାତ୍ରାରେ କଷ୍ଟ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କ ଭିତରେ ବି ସେତେ ଧୈର୍ଯ୍ୟବାନ ହୁଏ, ସେତେ ସାହସରେ ପରିପୂର୍ଣ୍ଣ ହୁଏ। ଏବଂ ଏଇଭଳିଆ ଗୋଟେ ମାନସିକତା ଥିବା ଦରକାର। ଆମେ ଆଧ୍ୟାତ୍ମିକର ଯାତ୍ରା କରୁଛନ୍ତି ମାନେ ଜୀବନରେ କେତେବେଳେ ନା କେତେବେଳେ ଅସୁବିଧା ଆସିବ। ସୁନ୍ଦର ଗୋଟେ ଲାଇନ୍ ଅଛି, "The day bringer must walk in the darkest night." The day bringer must walk. ଯିଏ ଦିନର ଆଲୋକ ବହନ କରି ଆଣିବେ, must walk in the darkest night, ସେ ଅନ୍ଧାର ଭିତରେ ଦେଇକି ଆସିବେ। ଯିଏ ସୂର୍ଯ୍ୟ ହେବ, ସେ ଅନ୍ଧାର ଭିତରେ ପଶିକି ଆସିବ। ସବୁଦିନ ଏହା ଦେଖୁଛୁ ନା ଆଉ କ'ଣ ଦେଖୁଛୁ? ଏହା ଦେଖୁଛ ନା ଆଉ କ'ଣ ଦେଖୁଛ? ଯିଏ ସୂର୍ଯ୍ୟ, ସେ ଅନ୍ଧାର ଭିତରେ ପଶିକି ଆସିବ ନା ବିନା ଅନ୍ଧାରରେ ସୂର୍ଯ୍ୟ ହେଇଯିବ ସିଏ? ଅନ୍ଧାର ଭିତରେ ଯିଏ ପଶିକି ଆସିବ, ସିଏ ସୂର୍ଯ୍ୟ। ତାହେଲେ ଯିଏ ଅମରତ୍ୱ ଆଣିବ, ସେ ମୃତ୍ୟୁ ବାଟ ଦେଇକି ଯିବ ନା କୋଉ ବାଟ ଦେଇକି ଯିବ? ଶ୍ରୀଅରବିନ୍ଦ ସେ ଲେଖିଛନ୍ତି, ଯିଏ ସ୍ୱର୍ଗକୁ, ମାନେ ସ୍ୱର୍ଗକୁ ଯିଏ ଏଠି ଉତାରି ଆଣିବ, ସେ ନର୍କ ବାଟ ଦେଇକି ଯିବ। ଯିଏ ଅମରତ୍ୱ ଆଣିବ, ସେ ମୃତ୍ୟୁର ବାଟ ଦେଇକି ଯିବ। ତାମାନେ ଏଠି ଜୀବନଟା ସେଇ ବାଟ ଦେଇକି ଯିବ। ଯିଏ ଭଲ ଡାକ୍ତର, ବଡ଼ ରୋଗୀଙ୍କର ସମ୍ମୁଖୀନ ହେବ ନା ଶସ୍ତା ରୋଗୀଙ୍କର ସମ୍ମୁଖୀନ ହେବ? ବୁଝିଲା? ମନେକର କାଲି ଏ ଗାଁକୁ ଗୋଟେ ଭଲ ଡାକ୍ତର ଆସିବେ, ଫରେନ୍ ଫେରନ୍ତା ଡାକ୍ତର। ତାଙ୍କୁ କୋଉ ଭଳିଆ ପେସେଣ୍ଟ ଦିଆଯିବ ଭଲ କରିବା ପାଇଁ? ମୁଣ୍ଡ ବିନ୍ଧୁଛି, ପେଟ କାମୁଡ଼ୁଛି, ଗ୍ୟାଷ୍ଟ୍ରିକ୍ ଅଛି, ଏଇ ରୋଗୀ ସେ ଦେଖିବେ? ସବୁଠାରୁ ଚରମ ଅସାଧ୍ୟ ରୋଗ ଯାହା ପାଖରେ ଅଛି, ସେଇଭଳିଆ ରୋଗୀଙ୍କୁ ସମ୍ମୁଖୀନ ହେଇ ଯଦି ଭଲ କରିପାରିଲେ, ତାହେଲେ ଫରେନ୍ ଫେରନ୍ତା ଡାକ୍ତର। ଆପଣ ପ୍ରକୃତ ଦୁଃସାହସୀ ଚେତନାର ଯାତ୍ରା କରୁଛନ୍ତି, ଭଗବାନଙ୍କୁ ଭଲ ପାଉଛନ୍ତି। ପ୍ରମାଣ କ'ଣ? ପ୍ରମାଣ ହେଉଛି, ଆପଣ ଯେତେ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ଆପଣ ସେତିକି ସମ୍ମୁଖୀନ ଯଦି ଆଗକୁ ଯାଇପାରିଲେ, ତାହେଲେ ଆପଣ ସେଭଳି ଆହ୍ୱାନ ପାଇଛନ୍ତି, ସେଭଳି ଆଗକୁ ଯିବାର ପ୍ରେରଣା ପାଇଛନ୍ତି। ଜୀବନରେ କିଛି ଆସିବନି ଅସୁବିଧା, କିଛି ସମସ୍ୟା ଆସିବନି, ଜୀବନରେ ଶିକ୍ଷା କ'ଣ ହେବ? ସାର୍ ମାନେ ଆମ ଖାତାରେ ନାଲି ଗାର ପକାନ୍ତି। ନାଲି ଗାର ପକାଇବାଟା ଭଲ ନା ଖରାପ? ସାର୍ ମାନେ ଖାତାରେ ନାଲି ଗାର ପକାନ୍ତି। ନାଲି ଗାର ପକାନ୍ତି ବୋଲି ଆମେ ଖାତା ସଂଶୋଧନ କରନ୍ତି ନା ମନକୁ ମନ ହେଇଯାଏ? ତାହେଲେ ନାଲି ଗାର ପଡ଼ିବା ଜୀବନରେ ଦରକାର ଥିଲା ନା ନାହିଁ? ବୁଝିଲା ନା ବୁଝିଲାନି? ନଥିଲା। ପିଲାଟା ପଡ଼ିଗଲା, ପଡ଼ିଯିବାଟା ପତନ ଲକ୍ଷଣ ନା ଉଠିବାର ଲକ୍ଷଣ? ସବୁ କଥାରେ ପଜିଟିଭ ହେବାକୁ ଚେଷ୍ଟା କର। ପଡ଼ିଯିବାଟା ପତନ ଲକ୍ଷଣ ବୋଲି ଦେଖାହେଉଛି, କିନ୍ତୁ ପଡ଼ିଯିବାଟା ପତନ ଲକ୍ଷଣ ନୁହେଁ। ପଡ଼ି ଯାଇଛି ମାନେ ଉଠିବ। ଯିଏ ପଡ଼ିଛି ସେ ଉଠିବ ନା ଉଠିବନି? ଜୀବନରେ ଯିଏ କେବେ ପଡ଼ିନାହିଁ, ସେ କେବେ ଉଠି ନାହିଁ। ଦେଖ, ସଂସାରରେ ଏଇଆ ହୁଏ ନା ନାହିଁ? ବନ୍ଧୁକର ପାଞ୍ଚଟା ଗୁଳି ମିଶିଲେ 6 ନମ୍ବର ଗୁଳିଟା ବାଜିବ ନା ବାଜିବନି? ତାହେଲେ ପାଞ୍ଚଟା ଗୁଳି ମିଶିବା ଲସ୍ ନା ଲାଭରେ ଅଛି? ମୁଁ ଯାହା କହୁଛି ବୁଝିବ ନା ବୁଝିବନି? ତମେ ଯଦି କହିବ ବନ୍ଧୁକର ଗୋଟେ ଗୁଳି ମିସ୍ ହେବନି, ଧରନ୍ତୁ ସେଠି ବେଲୁନ ଅଛି, ଏଇଠି ଜଣେ ବନ୍ଧୁକରେ ଫାୟାର କରିବ, ପାଞ୍ଚଟା ଗୁଳି ମିସ୍ ହେଇଗଲା, 6 ନମ୍ବର ଗୁଳିଟା ବାଜିଲା। ତାମାନେ ଏଇ ପାଞ୍ଚଟା ଗୁଳି ମିସ୍ ହେଇଗଲେ ମଧ୍ୟ 6 ନମ୍ବର ଗୁଳିଟା ବାଜିବାରେ ଏଇଟା ସାହାଯ୍ୟ କରିଛି ନା କରିନି? ତାହେଲେ ଜୀବନରେ ପାଞ୍ଚଟା ଭୁଲ କାମ କରିବାର ଅଧିକାର ଅଛି ନା ନାହିଁ? ଅଧିକାର ଅଛି ନା ନାହିଁ?
କର ପାଞ୍ଚଟା ଭୁଲ, କ'ଣ ହେଇଗଲା? ପାଞ୍ଚଟା ଭୁଲ କାମ ଯିଏ କରିଛି, 6 ନମ୍ବରଟା ଠିକ୍ ହେବ। ଜୀବନରେ ଯିଏ ମୋଟେ କିଛି କରିନାହିଁ, ତାର ଗୋଟେ ବି ଠିକ୍ ହେବନି, ଗୋଟେ ବି ଭୁଲ ହେବନି। ସେ ତ କିଛି କରୁନି, ଆଉ ଭୁଲ କ'ଣ, ଠିକ୍ କ'ଣ? ସେଥିପାଇଁ ସ୍ୱାମୀ ବିବେକାନନ୍ଦ ଗୋଟେ ସମୟରେ କହିଲେ, ତାମସିକ ହେବା ଅପେକ୍ଷା ରାଜସିକ ହୁଅ। କିଛି ନ କରିବା ଅପେକ୍ଷା ବରଂ 10 20ଟା ଭୁଲ କାମ କର। ଅସୁବିଧା କ'ଣ ହେଲା? ଭୁଲ କାମ କଲେ ତ ମଣିଷ ଶିଖିବ ନା। ପିଲା ଯେତେବେଳେ ପ୍ରଥମେ ଅ ଆ ମଡ଼ଉଥିଲା, ଏଡେ ଏଡେ ଅକ୍ଷର ଲେଖୁଥିଲା, ବଙ୍କା ଟଙ୍କା ଲେଖୁଥିଲା। ଆଉ ସେଇ ବଙ୍କା ଟଙ୍କା ଅକ୍ଷର ଲେଖିଲା ବୋଲି ତ ଆଜି ସୁନ୍ଦର ଅକ୍ଷର ହେଇଛି ନା, ଗୋଲ ଅକ୍ଷର ହେଇଛି ନା। ଯେଉଁଦିନ ପ୍ରଥମେ ମଣିଷ ସଙ୍ଗୀତ ଅଭ୍ୟାସ କରେ, ସେ ସାରେ ଗାମା ପାଧା ନିଶା ଗାଇଲା ବେଳକୁ ତା ଆଖିଟା କୋଉଠି ଥିବ? ସେ ହାରମୋନିୟମ ରିଡ୍ ଉପରେ ଥିବ। କିନ୍ତୁ ଥରେ ପ୍ରାକ୍ଟିସ୍ ହେଇଗଲା ପରେ ଆଉ ଆଙ୍ଗୁଠି ଜାଗାରେ ଆଙ୍ଗୁଠି, ଆଖି ଜାଗାରେ ଆଖି, ଏଇଆ ହୁଏ ନା ନାହିଁ? ପ୍ରାକ୍ଟିସ୍ ହେଇଗଲା ପରେ ଆଉ ଭୁଲ ହୁଏ ନାହିଁ। କିନ୍ତୁ ପ୍ରଥମେ ଆଙ୍ଗୁଠିଟା ଯୋଉଠି ରହିବା କଥା ରହେ ନାହିଁ। ଜୀବନରେ ପ୍ରଥମ ଅବସ୍ଥାରେ ଭୁଲ ହୁଏ। ଭୁଲଟା ଏମିତି ନୁହେଁ ଗୋଟେ ଚରମ ଅପରାଧ। ଭଗବାନଙ୍କ ଆଡ଼କୁ ଯିବାରେ ମଧ୍ୟ ଅନେକ ଜନ୍ମରେ ଅନେକ କଥା ଭୁଲ ହୁଏ। ଦସ୍ୟୁ ରତ୍ନାକର ଜୀବନରେ ଚରମ ଭୁଲ ହେଇଛି, ଅଙ୍ଗୁଳିମାଳା ଜୀବନରେ ଚରମ ଭୁଲ ହେଇଛି, ପିଙ୍ଗଳା ଜୀବନରେ ଅନେକ ଭୁଲ ହେଇଛି, ଜଗାଇ ମାଧେଇ ଜୀବନରେ ଅନେକ ଭୁଲ ହେଇଛି। ଶ୍ରୀଅରବିନ୍ଦ ଏମାନଙ୍କ ନାଁ ସବୁ ଲେଖିଛନ୍ତି ଏବଂ ସେଇମାନେ ସେ ଭୁଲ ଭିତରୁ ଶିକ୍ଷା ଗ୍ରହଣ କରିକି ପରବର୍ତ୍ତୀ ସମୟରେ ଆଜି ସେମାନେ ମହାନ, ଆଜି ଆମେ ସେମାନଙ୍କୁ ମହାପୁରୁଷ ବୋଲି କହୁଛୁ। ତେଣୁ ଜୀବନରେ ଗୋଟେ ଭୁଲଟା ଗୋଟେ ବିରାଟ ଅପରାଧ ନୁହେଁ। ଭୁଲଟା ହିଁ ଗୋଟେ ଶିକ୍ଷାକୁ ଜାଣିବା ପାଇଁ, ଠିକଟାକୁ ଜାଣିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ସତ୍ୟକୁ ଜାଣିବା ପାଇଁ ମଧ୍ୟ ବେଳେବେଳେ ମଣିଷ ମଧ୍ୟ ମିଥ୍ୟା ବାଟ ଦେଇକି ଯାଏ। ଜଣେ ପାଞ୍ଚଟା ମିଛ କହୁଛି, ପାଞ୍ଚଟା ମିଛ କହୁଛି, ପାଞ୍ଚଟା ମିଛ କହୁଛି, ଯେଉଁଦିନ ସେ ଅନୁତାପ କରିବ, ମିଛ କହିବା ଦ୍ୱାରା ମୋ ଭିତରେ କଷ୍ଟ ପାଉଛି, ଦୁଃଖ ପାଉଛି, ଯନ୍ତ୍ରଣା ପାଉଛି, ସେଇଦିନ ସେ ମିଥ୍ୟାକୁ ଛାଡ଼ିବ। ତେଣୁ ଜୀବନରେ ଭଗବାନ ଆଡ଼କୁ ଯିବା ପାଇଁ ହେଲେ ଯିଏ ଦୁଃଖ ପାଉଛି ସେ ଆନନ୍ଦ ପାଇବ। ତେଣୁ ଦୁଃଖଟା ସବୁଦିନ ରହିବ ନାହିଁ। ଏଇଭଳିଆ ଆଶା, ଏଇଭଳିଆ ଭରସା, ଏଇଭଳିଆ ବିଶ୍ୱାସ ଶ୍ରୀଅରବିନ୍ଦ ଆମକୁ ଦେଇଛନ୍ତି। ତେଣୁ ଜୀବନ ଭିତରେ ଏମିତି ଏକ ସତ୍ୟକୁ ଆମେ ଯଦି ପ୍ରୟୋଗ କରିବାକୁ ଚେଷ୍ଟା କରିବା, ଆଜି ଯେଉଁ ଅବସ୍ଥା ଭିତରେ ଆମେ ଅଛନ୍ତି, ଏଇ ଅବସ୍ଥା ଅଛି ବର୍ତ୍ତମାନ ମନର ଚରମ ଶୀର୍ଷ ସୋପାନ ବୁଦ୍ଧି। ବୁଦ୍ଧି ହାରିଯିବ। ବର୍ତ୍ତମାନ ସବୁ ପ୍ରକାର ବୁଦ୍ଧିର କରାମତି ହେଇସାରିଲା ପରେ ମଧ୍ୟ ମଣିଷ ହାରିଯାଇଛି, ହାରିଯାଇଛି। ବର୍ତ୍ତମାନ ମଣିଷ ସବୁଥିରେ ହାରିଯାଇଛି। ଆଜି ବିଜ୍ଞାନ ବହୁତ କଥା ଦେଇଛି। ଶ୍ରୀଅରବିନ୍ଦ କହିଲେ, ବିଜ୍ଞାନ ବର୍ତ୍ତମାନ ମଣିଷକୁ ସୁଖୀ କରିଛି କି? ମଣିଷକୁ ଆରାମ ଦେଇଛି, ମଣିଷକୁ ଖୁସି ଦେଇଛି। ଫ୍ୟାନ୍ରେ ବସିଲେ ମଣିଷ ଖୁସି ପାଉଛି, ଏସି ରୁମ୍ରେ ବସିଲେ ଖୁସି ପାଉଛି, କି ଟିଭି ଧରିଥିଲେ ଖୁସି ପାଉଛି, ମୋବାଇଲ ଧରିଲେ ଖୁସି ପାଉଛି। କିନ୍ତୁ ମଣିଷ ସୁଖୀ ହେଇଛି କି? ସୁଖ ନାହିଁ ବିଜ୍ଞାନ ପାଖରେ, ଶାନ୍ତି ନାହିଁ ବିଜ୍ଞାନ ପାଖରେ, ଆନନ୍ଦ ନାହିଁ ବିଜ୍ଞାନ ପାଖରେ। ସୁଖ, ଶାନ୍ତି, ଆନନ୍ଦ ତିନିଟା ଜିନିଷ ଏଇଟା କେବଳ ଅଛି ଭଗବାନ ପାଖରେ। ଯେଉଁଦିନ ଆମ ଭିତରେ ସେଟା ଗୋଟେ ଅନ୍ୱେଷଣ ଆସିବ, ଜୀବନରେ କେବଳ ଆନନ୍ଦ ଭଗବାନ ପାଖରୁ ପାଇବା ପାଇଁ ଜୀବନ ସିଆଡ଼କୁ ଯିବ ଏବଂ ସେଇଭଳିଆ ଏକ ଅବସ୍ଥା ଭିତରେ ଆମର ଯାତ୍ରା ହଉ, ଏଇ ଆଶା, ଏଇ ଭରସା ଆମ ଭିତରେ ସୃଷ୍ଟି ହଉ। ମା ଆସିଛନ୍ତି, ଆମେ ପ୍ରାର୍ଥନା କରିବା ଆମ ଜୀବନ ସେଭଳିଆ ଚରମ ସ୍ତର ଦେଇକି ଜୀବନର ଦିନେ ଭଗବାନ ପ୍ରାପ୍ତ ହେଇକି ଗୋଟେ ନୂଆ ପୃଥିବୀ, ନୂଆ ରାଜ୍ୟ ତିଆରି। ସମସ୍ତଙ୍କୁ ଧନ୍ୟବାଦ।